ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା କମ୍ପ୍ୟୁଟର ନେଟୱାର୍କ ଉପରେ MCQ discussion କରିବା। ଅଲରେଡି ମୁଁ ଆର ଥିଓରି କ୍ଲାସ ଶେଷ କରିଦେଇଥିଲି, ଯୋଉଠିକି ଆପଣ ଯାହା ବି ଆପଣଙ୍କ କମ୍ପ୍ୟୁଟର ନେଟୱାର୍କ ଉପରେ କନସେପ୍ଟ ଥିଲା, ସବୁତକ ମୁଁ ବୁଝେଇ ଦେଇଛି। ଏ କ୍ଲାସ ଆମେ ନିୟରଲି 50ଟା MCQ discussion କରିବା। କ୍ଲାସ ନମ୍ବର 37 ହେଉଛି। ଅଲରେଡି ମୁଁ 36ଟା କ୍ଲାସ ସାରି ଦେଇଛି। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI forester, forest guard ପାଇଁ। ସମସ୍ତେ ନିଜ ନିଜ ପ୍ରିପାରେସନକୁ ବହୁତ ବଢ଼ିଆ ସେ ଆଗକୁ ବଢ଼େଇ ଚାଲିଥିବେ। ଯଦି ମୋର ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ପ୍ଲେଲିଷ୍ଟରେ ଦେଖିପାରିବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ତା ସହିତ ଆପଣ ଚାଲିଛି ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। ଦୁଇଟା ଯାକ ଦେଖି ନିଜ ପ୍ରାକ୍ଟିସକୁ ଆପଣ ଆରାମସେ ଇମ୍ପ୍ରୁଭ କରିପାରିବେ। ତ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଯେଉଁମାନଙ୍କୁ ଦରକାର ନାହିଁ ସ୍କିପ୍ କରିପାରିବେ, ଯେଉଁମାନଙ୍କୁ ଦରକାର ଅଛି ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ ମୋର ଯେଉଁମାନଙ୍କୁ ପ୍ରାକ୍ଟିସ୍ କରିବାର ଦରକାର ଅଛି, ଗ୍ରୁପରେ ଜଏନ୍ କରିକି ଡେଲି ବେସିସ୍ରେ 250 ପ୍ଲସ୍ ଆପଣଙ୍କର MCQ available ହେଉଛି, ପ୍ରାକ୍ଟିସ୍ କରିପାରିବେ। ଇଂଲିଶର ଡେଲି 40 କ୍ୱେଶ୍ଚିନ୍ସ, ଓଡ଼ିଆର 40 କ୍ୱେଶ୍ଚିନ୍, କମ୍ପ୍ୟୁଟର 40 କ୍ୱେଶ୍ଚିନ୍, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚିନ୍, ଜେନେରାଲ ସାଇନ୍ସର 40 କ୍ୱେଶ୍ଚିନ୍, ମ୍ୟାଥର 20ଟା କ୍ୱେଶ୍ଚିନ୍ସ ଆଉ ରିଜନିଂର 30ଟା କ୍ୱେଶ୍ଚିନ୍ସ ଆପଣ ଡେଲି ବେସିସ୍ରେ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ଗ୍ରୁପରେ ଆପଣ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ, ଯେମିତିକି LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଅଛି। RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। ତା ସହିତ ମନେ ରଖିବେ, 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଓଡ଼ିଶାରେ ଯେଉଁ ବି ଏକ୍ଜାମ୍ ହେଇଥିଲା ସବୁତକ ଆଭେଲେବଲ୍ ଅଛି। ଯେମିତିକି 1600 ପ୍ଲସ୍ ଆପଣଙ୍କର ଇଂଲିଶର MCQ ପାଇଯିବେ, OSSSର କ୍ୱେଶ୍ଚିନ୍ସ ବି ତା ଦେହରେ ଆଭେଲେବଲ୍ ଥାଏ। ଓକେ, 1500 ପ୍ଲସ୍ ଆପଣ କମ୍ପ୍ୟୁଟର କ୍ୱେଶ୍ଚିନ୍ସ ପାଇଯିବେ, 900 ପ୍ଲସ୍ ଆପଣ ଓଡ଼ିଆ MCQ ପାଇଯିବେ, 400 ପ୍ଲସ୍ ଟ୍ରାନ୍ସଲେସନ୍, 800 ପ୍ଲସ୍ GSର କ୍ୱେଶ୍ଚିନ୍ସ ପାଇଯିବେ, ଯୋଉଟା ଦେଖିକି ନିଜ ଭିତରେ ପ୍ରାକ୍ଟିସ୍ ଇମ୍ପ୍ରୁଭ୍ କରିପାରିବେ। ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିଲେ ଏକ୍ଜାମର ପାଟର୍ନ, ଏକ୍ଜାମର ଲେଭେଲ୍ ଆପଣ ଆରାମସେ ବୁଝିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଗ୍ରୁପରେ ଜଏନ୍ କରିବାକୁ ଗଲେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ₹135 ରୁହେ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ଗ୍ରୁପରେ ରହିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍ ୟାର, ଏ ନମ୍ବରରେ ପେ କରି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଓକେ, ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC all in one। କେହି ବି ଟେଲିଗ୍ରାମରେ ଖୋଜିବେନି, ପାଇବେନି। ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ରହୁଛି। ଗ୍ରୁପ୍ରେ ଅଲରେଡ଼ି 8800 ପ୍ଲସ୍ ପିଲା ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ଆପଣ ଡେଲି ମେନସନ୍ ଥାଏ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ତା ସହିତ ସବୁତକ PDF ଆପଣ ଲିଷ୍ଟ ଦେଖିପାରୁଥିବେ। ଏସବୁ ଆପଣଙ୍କର ଇ ବୁକ୍ ହେଇଗଲା, ମକ୍ ଟେଷ୍ଟ ହେଇଗଲା, ସବୁତକ PDF available ଅଛି। ଡେଲି ଆପଣ କୁଇଜ୍ କଣ୍ଡକ୍ଟ କରାଯାଏ, କୁଇଜ୍ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଦେଖିପାରୁଥିବେ, କୁଇଜ୍ ଆପଣ ଏବେ ହିଁ ଷ୍ଟାର୍ଟ ହେଇଛି 15 ଫେବୃଆରୀରୁ। ତ କୁଇଜ୍ ଆପଣ ଦେଖିପାରୁଥିବେ, ନିୟରଲି 2000 ପିଲା ଏମିତି ଆଟେଣ୍ଡ କରି କରି ଚାଲିଛନ୍ତି। ଜଏନ୍ କଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ 921ଟା PDF ଅଛି। ଏଠି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ସବୁତକ ପାଇଯିବେ। ତ ପ୍ରିଭିୟସ୍ ଆପଣ ସର୍ଚ୍ଚ କଲେ ଆପଣ ସବୁତକ ପାଞ୍ଚଟା PDF show କରିବ, ଆକ୍ସେସ୍ କରିପାରିବେ। ମକ୍ ଟେଷ୍ଟ ଦରକାର, ସର୍ଚ୍ଚ କରିପାରିବେ। ଇ ବୁକ୍ ଦରକାର ଆପଣ ଇ ବୁକ୍ ବି ଏଠି ଆପଣ ସର୍ଚ୍ଚ କଲେ ଆପଣ ସବୁତକ ଇ ବୁକ୍ ମୁଁ ଯାହା ବି ପ୍ରୋଭାଇଡ୍ କରୁଛି, ଆପଣ ସବୁ ସାଙ୍ଗେ ସାଙ୍ଗେ ଶୋ କରିଦେବ। ବୁଝିଗଲେ ସମସ୍ତେ? ଆପଣ ଦେଖେଇ ଦେଉଛି ମକ୍ ଟେଷ୍ଟର PDFର ଫର୍ମାଟ୍ କୋଉ ଭଳିଆ ଥାଏ। ଦେଖନ୍ତୁ, ଏଇଟା ମୋର ଆପଣଙ୍କର 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣଙ୍କର LI forest guard ପାଇଁ। ଦେଖିପାରୁଥିବେ, ଲିଷ୍ଟ ଅନୁସାରେ ଅଛି, ଟୋଟାଲ 150 ପେଜ୍ର ଅଛି। କ୍ୱେଶ୍ଚିନ୍ ତାର ଆପଣ କମ୍ପ୍ଲିଟ୍ କ୍ୱେଶ୍ଚିନ୍ ତାର ଆପଣ ଆନ୍ସର ବି ଆଭେଲେବଲ୍ ଥାଏ। ଲାଷ୍ଟକୁ ଆପଣ ସବୁତକ କ୍ୱେଶ୍ଚିନ୍ସର ଆନ୍ସର ବି ପାଇଯିବେ, ପୁରା ଆଭେଲେବଲ୍ ଅଛି। ବୁଝିଗଲେ ସମସ୍ତେ? ସେମିତି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଆପଣ ଥାଏ, କ୍ୱେଶ୍ଚିନ୍ସ ଆପଣ ତାର କୋଉ କୋଉ ଏକ୍ଜାମରେ। ଦେଖନ୍ତୁ, ଏଇଟା computer all previous question ତାର ଆପଣ ମନେ ରଖିବେ ଆନ୍ସର ବି ଏଠି ଆଭେଲେବଲ୍ ଥାଏ। ଆପଣ ସବୁତକ ଏକ୍ଜାମର ପ୍ରାୟତଃ ଏଠି ଦେଖିପାରିବେ। ବୁଝିଗଲେ ସମସ୍ତେ? ସେମିତି ବହୁତ ଗୁଡ଼ିଏ PDF ଅଛି, ଜଏନ୍ କରିକି ସବୁତକ ଆକ୍ସେସ୍ କରିପାରିବେ। କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ, 100% ଆପଣ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଆଉ ଯଦି ପେ କରିକି ଜଏନ୍ କରିବାର ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେବେ। ଗ୍ରୁପ୍ ବହୁତ ଦିନ ଚାଲିବ, ଯେ ପର୍ଯ୍ୟନ୍ତ ଆପଣ RI, ICDS, ARI ଆମର ପ୍ରି ଏକ୍ଜାମ୍ ସରିନି। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି 1 ନମ୍ବର କ୍ୱେଶ୍ଚନ୍ସର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଡ଼ିବ। କ୍ୱେଶ୍ଚନ୍ କହୁଛି, What is a computer network? Computer network କାହାକୁ କୁହାଯାଏ? ତ ଡେଫିନେଟଲି ଆମେ କହିପାରିବା କମ୍ପ୍ୟୁଟର ନେଟୱାର୍କ ଆପଣ କ'ଣ, ଯେତେବେଳେ ଆପଣ ବହୁତ ଗୁଡ଼ିଏ କମ୍ପ୍ୟୁଟର ଇଣ୍ଟର କନେକ୍ଟେଡ୍ ହେଇଯିବେ ଆଉ ତାଙ୍କ ଭିତରେ ସେୟାରିଂ କରିପାରିବେ, କୌଣସି ଜିନିଷ ଫାଇଲ୍ ହେଇଗଲା, କିଛି ବି ହେଲା, ସେୟାରିଂ କରିପାରିବେ, ତାକୁ ଆମେ କହିବା କମ୍ପ୍ୟୁଟର ନେଟୱାର୍କ କହିବା। ଠିକ୍ ଅଛି। ଦେଖନ୍ତୁ, a group of interconnected computer that share resources। ହଁ, ଆପଣ ଅପସନ୍ ଏ ରେ ରାଇଟ୍ ଆନ୍ସର ଥିଲା। ଥରେ ସେକେଣ୍ଡଟା ପଢ଼ିବା। ଏ ସିଙ୍ଗଲ କମ୍ପ୍ୟୁଟର ନା, ସିଙ୍ଗଲ କମ୍ପ୍ୟୁଟର କେବେ ଆପଣଙ୍କର ଇଣ୍ଟରନେଟ୍ ନେଟ୍ ମାନେ କେବେ ନେଟୱାର୍କ କ୍ରିଏଟ୍ କରିପାରିବ ନାହିଁ। Okay, a device used to store data। Network ଥୋଡ଼ି ନା ଷ୍ଟୋର ଆମେ କରିବା ନା, ଗୋଟେ ସଫ୍ଟୱେୟାର ଆପ୍ଲିକେସନ ନୁହଁ। ଏ କହୁଛି a group of interconnected computer, ମାନେ ବହୁତ ଗୁଡ଼ିଏ କମ୍ପ୍ୟୁଟର ଇଣ୍ଟରକନେକ୍ଟେଡ୍ ଥାନ୍ତି, ତାଙ୍କ ଭିତରେ କ'ଣ ରିସୋର୍ସେସ୍ ଆରାମସେ ସେୟାର କରିପାରିବେ, ତାକୁ ଆପଣ କ'ଣ କୁହାଯାଏ? କମ୍ପ୍ୟୁଟର ନେଟୱାର୍କ କୁହାଯାଏ। ଏବେ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ, the network that provides high speed connectivity। ତାମାନେ ତାଙ୍କ ଭିତରେ ଯଦି ଯେଉଁ ନେଟୱାର୍କରେ ଆପଣ ଇଣ୍ଟରନେଟ୍, ଯେଉଁ ନେଟୱାର୍କରେ ଯେଉଁ ଆପଣ କନେକ୍ଟିଭିଟି ଅଛି, ବହୁତ ଜଲ୍ଦି ଫାଷ୍ଟରେ ତାଙ୍କର କ'ଣ ଡାଟାକୁ ଟ୍ରାନ୍ସଫର କରନ୍ତି, ଟ୍ରାନ୍ସମିଶନ ସ୍ପିଡ୍ ସେଠି ସବୁଠୁ ହାଇ ଥାଏ। ମନେ ରଖିବେ, ମ୍ୟାନ୍ରେ ପିଲା ଭାବୁଥିବେ ମେଟ୍ରୋପଲିଟାନରେ କାଳେ ଅଧିକ ଥିବ, ନା ନା ନା। କି ଆପଣ କିଛି ପିଲା ଭାବୁଥିବେ ୱାଇଲ୍ଡ ଏରିଆ ନେଟୱାର୍କରେ ବହୁତ ସ୍ପିଡ୍ ଥିବ, ନା, ଆପଣଙ୍କ ଲୋକାଲ ଏରିଆ ନେଟୱାର୍କ କ'ଣ କହିଲେ ଲ୍ୟାଣ୍ଡରେ ହିଁ ସବୁଠୁ ହାଇ ସ୍ପିଡ୍ କ'ଣ ହେବ, ଟ୍ରାନ୍ସମିଶନ ସ୍ପିଡ୍ ସବୁଠୁ ହାଇ ଥାଏ।
ଲ୍ୟାନ୍ରେ ଏଇଟା ଟିକେ ମନେ ରଖିଥିବେ। କିଛି ପିଲାଙ୍କୁ ଭାବନ୍ତି ୱାର୍ଲଡ ୱାଇଡ୍ ୱେବ୍ରେ ବୋଧେ ବହୁତ ସ୍ପିଡ୍ରେ କାମ କରିବ। ନା, ଆପଣଙ୍କର କୋଉଥିରେ ରହିବ? ଲୋକାଲ ଏରିଆ ନେଟୱାର୍କ କି ହାଇ ସ୍ପିଡ୍ ଆପଣଙ୍କର କନେକ୍ଟିଭିଟି, ମାନେ ଟ୍ରାନ୍ସଫର ରେଟ୍ ବହୁତ ହି ଫାଷ୍ଟ ଥାଏ। ବାସ୍ ଏତିକି ଆପଣ ମନେ ରଖନ୍ତୁ। ଓକେ, 2 ନମ୍ବର ଅପସନ୍ ଆପଣ କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଯେ ଜୋମେଟ୍ରିକ୍ ଆରେଞ୍ଜମେଣ୍ଟ ଅଫ୍ ଡିଭାଇସେସ୍, ମାନେ ଆପଣ ଜାଣିଛନ୍ତି ଏଠି ଗୋଟେ ଡିଭାଇସ୍ ଅଛି, ଏଠି ଗୋଟେ ଡିଭାଇସ୍ ଅଛି, ୟାଙ୍କ ଭିତରେ ଯେଉଁ ଆପଣଙ୍କର କନେକ୍ସନ ଯେଉଁ ଆରେଞ୍ଜମେଣ୍ଟ କ୍ରିଏଟ୍ କରାଯାଏ, ଯେଉଁ ନେଟୱାର୍କ ଯେଉଁ ଆରେଞ୍ଜମେଣ୍ଟ ଥାଏ, ତାକୁ ଆପଣ କ'ଣ କହିବେ? ତାକୁ ଦୟାକରି କେହି ବି ପ୍ରୋଟୋକଲ୍ ମାରିଦେବେନି କି ନେଟୱାର୍କ ମାରିବେନି, ତାକୁ ଟପୋଲୋଜି ବୋଲି କୁହାଯାଏ। କ'ଣ କହିଲେ? ଆପଣ ଯେଉଁ ଜୋମେଟ୍ରିକାଲି ଆରେଞ୍ଜମେଣ୍ଟ, ମାନେ ଏ ଡିଭାଇସଟା ଏ ଡିଭାଇସ୍ ସହିତ କେମିତି କନେକ୍ଟ ହେଇପାରିବ, ବିଭିନ୍ନ ପ୍ରକାର ଆପଣଙ୍କ ଟପୋଲୋଜି ଥାଏ। ଆପଣ ପଢ଼ିଥିବେ ଷ୍ଟାର ହେଇଗଲା, ବସ୍ ହେଇଗଲା, ବହୁତ ପ୍ରକାର ଅଛି। ବଟ୍ ସେ ସେଇ କଥା କହୁଛି, ଏଇ ଯେଉଁ ଆପଣଙ୍କ ଡିଭାଇସ୍ ଗୁଡ଼ାକ ଆରେଞ୍ଜମେଣ୍ଟ ହେବ ନେଟୱାର୍କ, ତାକୁ ଆମେ କ'ଣ କହିବା? ଟପୋଲୋଜି ବୋଲି କୁହାଯାଏ। ବାସ୍ ଏତିକି ଆପଣ ମନେ ରଖିଥିବେ, ଆଉ କିଛି ମୁଣ୍ଡ ଖଟାଇବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 3 ନମ୍ବର ଅପସନ୍ ଏ ରହିବ ନାହିଁ। 4 ନମ୍ବରକୁ ଯିବା। 4 ନମ୍ବର ଟିକେ ବହୁତ ଲେନ୍ଦି କ୍ୱେଶ୍ଚନ୍ ଅଛି, ବଟ୍ ଆପଣ ଆରାମସେ ପଢ଼ିକି ଆନ୍ସର ଦେଇପାରିବେ। What is a NIC? Network interface card ତାକୁ କୁହାଯାଏ। କ'ଣ କହିଲି? ନେଟୱାର୍କ ଇଣ୍ଟରଫେସ୍ କାର୍ଡ, ଯୋଉଟାକି ଆପଣ ନର୍ମାଲି କମ୍ପ୍ୟୁଟର ଆଭେଲେବଲ୍ ଥାଏ, ଯୋଉଟାକି ଆପଣଙ୍କର ନେଟୱାର୍କିଂ କାମରେ ବହୁତ ହି ହେଲ୍ପ କରେ। ଦେଖନ୍ତୁ, A network interface card is a device that allow you a computer to communicate with another device. ତ ଡେଫିନେଟଲି ଆପଣ କମ୍ପ୍ୟୁଟରରେ NIC card ଥିଲେ ହିଁ ସେ କମ୍ୟୁନିକେସନ କ୍ରିଏଟ୍ କରିପାରିବ। କ'ଣ କହିଲି? ଆପଣ କମ୍ପ୍ୟୁଟର ଯଦି NIC card ଥିବ, ସେ ହିଁ ଆପଣଙ୍କର କମ୍ୟୁନିକେସନ କ୍ରିଏଟ୍ କରିପାରିବ। ତ ଅପସନ୍ ଏ ହିଁ ରାଇଟ୍ ଆନ୍ସର ଆସିବ, because another ଡିଭାଇସକୁ ଆମେ କମ୍ୟୁନିକେଟ୍ କରିବା ପାଇଁ ନେଟୱାର୍କିଂ ମାଧ୍ୟମରେ ଆମକୁ NIC card, network interface କାର୍ଡଟେ ଦରକାର। ତ ମନେ ରଖିବେ, ଅପସନ୍ ଏ କୁ ମାରି ପଳେଇବେ, ଆଉ କିଛି ଭାଇ ପଢ଼ିବା ଦରକାର ନାହିଁ, because option A exactly right answer ଥିଲା। ବୁଝିଗଲେ ସମସ୍ତେ? 4 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡୁଛି, ଦେଖନ୍ତୁ, which of the following is used to allocate and manage resources for network? ଆପଣ ଯେଉଁ ନେଟୱାର୍କ ଭିତରେ ଯେଉଁ ଆପଣଙ୍କର ଥାଏ ରିସୋର୍ସେସ୍ ଯାହା ବି ଥାଏ, ତାକୁ ସେ ମ୍ୟାନେଜ କିଏ କରେ? ମନେ ରଖିବେ, ଆକୁ କ'ଣ କହିବେ? ଆଲୋକେସନ କରିବା, କୋଉଠି କୋଉଟାକୁ ପଠେଇବା, ଏସବୁ ଜିନିଷ ଆପଣଙ୍କର ରହିଲା କ'ଣ ମ୍ୟାନେଜ କରିବା। ଏଇଟା କିଏ କରେ? ବ୍ଲୁଟୁଥ ଥୋଡ଼ି ନା କରେ ଆପଣଙ୍କ ନେଟୱାର୍କରେ, ନା, ଆପଣଙ୍କର ସର୍ଭର କରେ। କ'ଣ କହିଲେ? ସବୁତକ ରିସୋର୍ସେସକୁ ଷ୍ଟୋର କରିକି ସେ ରଖିଥାଏ, ଯାହାକୁ ଯୋଉଟା ଦରକାର ହେଲା IP address ମାଧ୍ୟମରେ ସେ ସେଣ୍ଡ କରିବା ଷ୍ଟାର୍ଟ କରିଦିଏ। ଓକେ, ତାକୁ ଆମେ କ'ଣ କହିବା? ସର୍ଭର ବୋଲି କହିବା। ଆଉ କିଛି ମାରିବା ଏଠି କିଛି ଦରକାର ନାହିଁ। ଓକେ, 5 ନମ୍ବର ମନେ ରଖିବେ ଆପଣ ଅପସନ୍ ଗୋଟେ ରାଇଟ୍ ଆନ୍ସର ହେଲା ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଏବେ ଯିବା 6 ନମ୍ବର କ୍ୱେଶ୍ଚନକୁ। ଦେଖ, 6 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ସ ଅଛି, ଦେଖିବା କେତେବେଳେ ଆନ୍ସର ଦେଇପାରୁଛନ୍ତି। ଏସବୁ ଜିନିଷ ମୁଁ ଥିଓରିରେ ଆରାମସେ ଆପଣଙ୍କୁ ବୁଝେଇଥିଲି, ବୁଝିଗଲେ ନା? ତ ଡେଫିନେଟଲି ସେ କହୁଛି identify the device used to boost up, ମାନେ ସେ ଯେଉଁ ସିଗ୍ନାଲକୁ, ଯେଉଁ ୱିକ୍ ସିଗ୍ନାଲ ହେଇଯାଇଥିଲା, ତାକୁ ବୁଷ୍ଟ ଅପ୍ କରିକି ରିଜେନେରେଟ୍ କରିକି ସିଗ୍ନାଲଟାକୁ ପୁଣି କନଭର୍ଟ କରିବ କିଏ? ରିପିଟର କରୁଥିଲା ନା? କିଏ କରୁଥିଲା ଆପଣଙ୍କର? ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ ଥିଓରି କ୍ଲାସ୍ ଦେଖେଇଥିଲି। ଏଠି କ'ଣ ସିଗ୍ନାଲ ଯେଉଁ ଆସେ ୱିକ୍ ସିଗ୍ନାଲ ହେଇଯାଏ। ଓକେ, କାରଣ ଟ୍ରାନ୍ସମିଶନ ମୋଡ୍ରେ ସିଗ୍ନାଲର ଲସ୍ ଘଟେ। ଆପଣ ଯଦି ଆପଣଙ୍କ ଘରେ ଯଦି ସିଗ୍ନାଲ ନେଉଛନ୍ତି, ଯଦି ଯୋଉଠି ଆପଣଙ୍କର ଧନ୍ୟ ଆପଣଙ୍କର କୋଉଠି ଆସିଲା, ଭୁବନେଶ୍ୱରରୁ ଆପଣଙ୍କର ଖଣ୍ଡଗିରିରୁ ଧନ୍ୟ ଆସିଲା ଏମ୍ସ ଯାଏଁ, ତ ସିଗ୍ନାଲ ଭିତରେ ୱିକ୍ ହବ, ଡେଫିନେଟଲି ସିଗ୍ନାଲ ୱିକ୍ ହବ। ସେ ସିଗ୍ନାଲକୁ ରିଜେନେରେଟ୍ କରିକି ସିଗ୍ନାଲକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ରିପିଟର ୟୁଜ୍ କରିବା ପାଇଁ ପଡ଼ିବ। କ'ଣ କହିଲି? 6 ନମ୍ବର ବି ରାଇଟ୍ ଆନ୍ସର ରହିବ ରିପିଟର, ଯୋଉଟାକି ରିଜେନେରେଟ୍ କରିଦିଏ ସେ ଆପଣଙ୍କର ସିଗ୍ନାଲକୁ, ସେଇଭଳିଆ ସେ ଷ୍ଟ୍ରଙ୍ଗ ସିଗ୍ନାଲ ବନେଇଦିଏ ଯେତେବେଳେ ଆପଣ ଷ୍ଟାର୍ଟିଂରୁ ପଏଣ୍ଟରୁ ଆସିଥିଲା। ବୁଝିଗଲେ ନା? ସେମିତି ଇଲେକ୍ଟ୍ରିକ୍ କରେଣ୍ଟରେ ବି ଆପଣଙ୍କର କ'ଣ ହୁଏ? ଆପଣ ଜାଣିଛନ୍ତି ସିଗ୍ନାଲ ଲସ୍ ହେଇ ଚାଲେ, ତାକୁ ଚେଞ୍ଜ ବି କରାଯାଏ କି ହାଇ ଯେତିକି ଆସୁଥିଲା ସେତିକିରେ ଆପଣ ପୁଣି ଲାଷ୍ଟକୁ ପାଇପାରିବେ, ତାକୁ ଆପଣ କନଭର୍ଟ କରିପାରିବେ ଆମ୍ପ୍ଲିଫାୟର ମାଧ୍ୟମରେ। ଓକେ, 6 ନମ୍ବର ଅପସନ୍ ବି ରହିବ। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ସ ଅଛି, କନସେପଚୁଆଲ କ୍ୱେଶ୍ଚନ୍ସ ଅଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, identify among the following network, okay, device. ସେ କହୁଛି ସେଟା ଗୋଟେ networking device, okay, used to connect two dissimilar type network, ମାନେ ଇଏ ଗୋଟେ ଟାଇପ୍ ଅଫ୍ ନେଟୱାର୍କ ଅଛି, ଇଏ ଗୋଟେ ଟାଇପ୍ ଅଫ୍, ବଟ୍ ଡିସିମିଲାର, ଇଏ ସିମିଲାର ନୁହଁ, ୟାଙ୍କ ଭିତରେ ଡିସିମିଲାର। ୟାଙ୍କୁ କନେକ୍ଟ କାହା ଦ୍ୱାରା ଆମେ କରିପାରିବା? ମନେ ରଖିବେ, ଗେଟୱେ ଦ୍ୱାରା ଆମେ କନେକ୍ଟ କରିପାରିବା। ଓକେ, କ'ଣ କହିଲି? ଗେଟୱେ ଦ୍ୱାରା ଦୁଇଟା ଡିସିମିଲାର ଡିଭାଇସକୁ ଆମେ ଆରାମସେ କନେକ୍ଟ କରିପାରିବା। ବୁଝିଗଲେ? ଡାଇରେକ୍ଟ ଆନ୍ସର 7 ନମ୍ବର ଡି ମାରିବେ। ଏଇଭଳିଆ ରିଲେଟେଡ୍ ଆଉ ଦୁଇଟି ତିନିଟା କ୍ୱେଶ୍ଚନ୍ସ ଅଛି, ଟିକେ ଧ୍ୟାନ ଦେଇକି ମନେ ରଖିବେ। ମୁଁ ଆଉଥରେ ଆପଣଙ୍କୁ କହୁଛି, ଦୁଇଟା ଡିସିମିଲାର ନେଟୱାର୍କକୁ କନେକ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ଗେଟୱେ ୟୁଜ୍ କରିବା। ତ ଡେଫିନେଟଲି ସୁଇଚ୍, ହବ୍, ବ୍ରିଜ୍ ଏ ବିଷୟରେ ବି ଟିକେ ଜାଣିବା ନିହାତି ଦରକାର। 8 ନମ୍ବର କ୍ୱେଶ୍ଚନ୍ ଯେ 8 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is not a part of ଆପଣ ନେଟୱାର୍କ ଟପୋଲୋଜି? ଆପଣ ଜାଣିଛନ୍ତି ଟପୋଲୋଜି ବହୁତ ପ୍ରକାର ଅଛି, ବସ୍ ଟପୋଲୋଜି ହେଇଗଲା, ରିଙ୍ଗ ଟପୋଲୋଜି ହେଇଗଲା, ମେସ୍ ଟପୋଲୋଜି, ବହୁତ ପ୍ରକାର ଅଛି। ତ ସିଏ କହୁଛି ଷ୍ଟାର ଟପୋଲୋଜି, ଯେମିତି ପିଅର ଟୁ ପିଅର କୌଣସି ଟପୋଲୋଜି ନଥାଏ, ବାକି ତିନିଟାକ ଟପୋଲୋଜି ଆପଣଙ୍କର ଆଭେଲେବୁଲ୍ ଥାଏ। ତ ମନେ ରଖିବେ, 8 ନମ୍ବର ରାଇଟ୍ ଆନ୍ସର କୋଉଟା? ଡି, ପିଅର ଟୁ ପିଅର କୌଣସି ଟପୋଲୋଜି ନଥାଏ, ବାକି ଷ୍ଟାର, ରିଙ୍ଗ, ବସ୍ ଏସବୁ ଟପୋଲୋଜି ନର୍ମାଲି ଆପଣଙ୍କ ନେଟୱାର୍କିଂରେ ଆଭେଲେବୁଲ୍ ଥାନ୍ତି। ଓକେ, 8 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ବନେଇছে। 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ସ ଅଛି, ଦେଖିବା କେତେ ଆନ୍ସର ଦେଇପାରୁଛ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହୁଛି a topology that consist of a number of device, ଏ ଟପୋଲୋଜିରେ ବହୁତ ଗୁଡ଼ିଏ ଡିଭାଇସ୍ ଅଛି, by the point to point link. ସେ କହୁଛି ଏକର point to point link create କରନ୍ତି ଟୁ ଏ ସେଣ୍ଟ୍ରାଲ ହବ୍। ମନେ ରଖିବେ, ସବୁ ତ ସେଣ୍ଟେନ୍ସ ଠିକ୍ ଥିଲା, ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ସେଣ୍ଟ୍ରାଲ ହବ୍। ସେଣ୍ଟ୍ରାଲ ହବ୍ ମାନେ ଇଏ ଗୋଟେ ସେଣ୍ଟର କି ଗୋଟେ କମ୍ପ୍ୟୁଟର ଅଛି। ଓକେ, ତା ସହିତ ସେ କ'ଣ କରୁଛନ୍ତି? ବହୁତ ଗୁଡ଼ିଏ କମ୍ପ୍ୟୁଟର କନେକ୍ଟେଡ୍ ଥାନ୍ତି। ଓକେ, ଇଏ କମ୍ପ୍ୟୁଟର 1, ଇଏ କମ୍ପ୍ୟୁଟର 2, ଇଏ କମ୍ପ୍ୟୁଟର 3, ଓକେ, ଇଏ କମ୍ପ୍ୟୁଟର 4 ହେଇଗଲା। ତ ଡେଫିନେଟଲି ଏଇସବୁ ଆରେଞ୍ଜମେଣ୍ଟକୁ ଆପଣ କେଉଁ ଆରେଞ୍ଜମେଣ୍ଟ କୁହାଯାଏ? ଷ୍ଟାର ଆରେଞ୍ଜମେଣ୍ଟ କୁହାଯାଏ। ଓକେ, ଷ୍ଟାର କୁଆଡ଼େ ଗଲା? ଷ୍ଟାର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ବସ୍ ସହିତ ସିଙ୍ଗଲ ଲାଇନ୍, ରିଙ୍ଗରେ ତ ସର୍କଲ, ମେସ୍ ସହିତ ଦୁଇଟା ଆପଣଙ୍କର କମ୍ବାଇନ୍ ହେଇଯାଏ। ବୁଝିଗଲେ ନା? ତ ଆପଣ ଡେଫିନେଟଲି କୋଉଥିରେ କହିପାରିବେ? ଏଇଟା କ'ଣ ହେଇଗଲା ଆପଣଙ୍କର ଗୁଡ଼ା ରହିବ ଏଇଟା 9 ନମ୍ବର ଅପସନ୍ ଆପଣଙ୍କର ଷ୍ଟାର ଆପଣଙ୍କର ଟପୋଲୋଜି ରହିବ। ମେସ୍ ସହିତ ସମସ୍ତେ ଜାଣିଛନ୍ତି କୋଉଟା ଆପଣ ସବୁ ତ କମ୍ପ୍ୟୁଟର କନେକ୍ଟେଡ୍ ଥାନ୍ତି, ଇଚ୍ ନୋଡ୍ ସହିତ ତିନିଟା କମ୍ପ୍ୟୁଟର ତିନିଟା ସହିତ କନେକ୍ଟେଡ୍ ଥାନ୍ତି। ଏଇଟା ନର୍ମାଲ କଥା, ସମସ୍ତେ ଜାଣିଛନ୍ତି। ଓକେ, ତ ଆମେ 9 ନମ୍ବର ଅପସନ୍ କୋଉଟା? ସି ସହିତ ଆରାମସେ ହେଇପାରିବା। ଷ୍ଟାର ଟପୋଲୋଜିରେ ସେଣ୍ଟ୍ରାଲ ହବ୍ ଗୋଟେ ଥାଏ। ଓକେ, 9 ନମ୍ବର ପରେ ନେଇ ସେ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ସାଙ୍ଗେ ସାଙ୍ଗେ ଏଇ କନସେପ୍ଟ ମୁଁ ଆପଣଙ୍କୁ କହୁଥିଲି, a topology in which every node has dedicated point, okay, to a point link to all nodes, okay, devices within the network. ତା ମାନେ ସେ କହୁଛି ଏଠି ଧନ୍ୟ କମ୍ପ୍ୟୁଟର ଅଛି, C2 ଅଛି, C3 ଅଛି, ଆଉ ଗୋଟେ C4 ଅଛି। ସେ କହୁଛି the topology which every node, ସବୁ ନୋଡ୍ ଗୁଡ଼ାକ କ'ଣ ଥାନ୍ତି? Dedicated point to point link all node, ମାନେ ୟା ସହିତ ଥିବ, ଆ ସହିତ ଥିବ, ଆ ସହିତ, ଆଙ୍କ ସହିତ ଡେଡିକେଟେଡ୍ ଲିଙ୍କ, ମାନେ ସିଙ୍ଗଲ ଲିଙ୍କ ସେ କ୍ରିଏଟ୍ କରିଛି, କିଛି କମନ ଲିଙ୍କ ତିନିଟାକ ଭିତରେ ନାହିଁ। ଓକେ, ସେମିତି ଏ C1 ଆ ସହିତ ଲିଙ୍କ କ୍ରିଏଟ୍ ତ ଅଲରେଡି କରିଛି, ଆ ସହିତ କରିପାରିବ, ଆ ସହିତ ବି କରିପାରିବ। C2 ବି ଆପଣଙ୍କର ୟା ସହିତ କରିଛି, ତ ସେମିତି ଆ ସହିତ କରିପାରିବ, ଆ ସହିତ ବି କରିପାରିବ। ବୁଝିଗଲେ ମୁଁ ଯାହା କହିଲି? ତାମାନେ ସମସ୍ତଙ୍କ ପାଇଁ ନିଜ ନିଜ ଡିଭାଇସ୍ ସହିତ ଡେଡିକେଟେଡ୍ ଲିଙ୍କ କ୍ରିଏଟ୍ କରନ୍ତି। କୋଉଟାରେ? ଆପଣଙ୍କର ମେସ୍ ଟପୋଲୋଜିରେ କରନ୍ତି। 10 ନମ୍ବର ଆରାମସେ ଆପଣ ଅପସନ୍ ଏ କୁ ଚୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? ଏବେ ଯିବା 11 ନମ୍ବର କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which port is commonly used to connecting computer to a LAN, local ମାନେ ଯୋଉ ରହୁଛି local network of internet? ସେ କହୁଛି ଆପଣ ନର୍ମାଲି କମ୍ପ୍ୟୁଟର ପୁରୁଣା କାଳରେ ଦେଖିଥିବେ, ନହେଲେ ଆଜିକାଲି ତ ଏତେ ୟୁଜ୍ କରାହଉନି କାରଣ ମଡମ ଆସିଗଲାଣି। ତ ଆଗରୁ କମ୍ପ୍ୟୁଟରରେ କ'ଣ ହୁଏ? CPU ପଛପଟେ ଗୋଟେ ଆପଣଙ୍କର କେବୁଲ ୟୁଜ୍ କରାଯାଏ, ଯୋଉଟାକି ନର୍ମାଲ କେବୁଲ ମାଧ୍ୟମରେ ଆମେ ଇଣ୍ଟରନେଟ୍ କନେକ୍ସନ ୟୁଜ୍ କରୁଥିଲେ। ଏବେ ତ ୱାୟାରଲେସ୍ କରୁଛେ ନା, ତ ସେ କେବୁଲ ଯୋଉ ପୋର୍ଟରେ ଏଣ୍ଟ୍ରି କରେ ତାକୁ ଆମେ କ'ଣ କହିବା? ଇଥରନେଟ୍ ପୋର୍ଟ। କ'ଣ କହିଲି? ଇଥରନେଟ୍ ଆପଣଙ୍କର ପୋର୍ଟ କୁହାଯାଏ। ଆଗରୁ କ'ଣ ହୁଏ? ରାଉଟର ହେଇଗଲା କି ମଡମ ହେଇଗଲା, ପଛପଟେ ଗୋଟେ କେବୁଲ ନେଇକି ଆମେ ନିଜର କମ୍ପ୍ୟୁଟରରେ ଲଗାଉଥିଲେ, ବୁଝିପାରୁଥିବେ ନା? ଡେସ୍କଟପ୍ ମାନଙ୍କ ଲଗାଉଥିଲେ, ଲାପଟପ୍ରେ ବି ଆମେ ଲଗେଇ ପାରିବା। ତାକୁ ଆମେ କ'ଣ କହିବା? ଇଥରନେଟ୍ ପୋର୍ଟ କୁହାଯାଏ ଇଣ୍ଟରନେଟ୍ କନେକ୍ସନ ଆକ୍ସେସ୍ କରିବା ପାଇଁ। ଓକେ, ଅପସନ୍ ମନେ ରଖିବେ 11 ନମ୍ବର କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 12 ନମ୍ବରକୁ ଯିବା। 12 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A dash is a central device, okay, that deliver a network connection among the several device. ତାମାନେ ଇଏ ଗୋଟେ ଡିଭାଇସ୍ ଯିଏକି କ'ଣ କରେ? ମଲ୍ଟିପଲ୍ ଡିଭାଇସ୍ ସହିତ ଆପଣଙ୍କର କନେକ୍ଟେଡ୍ ଥାନ୍ତି। ଦେଖିପାରୁଥିବେ ଏଠି ଡିଭାଇସ୍। ଓକେ, କ'ଣ ହୁଏ? ଏ ଡିଭାଇସ୍ର ଡାଟା ଯଦି ଇଏ ପଠେଇଲା ତ ଏ ସମସ୍ତଙ୍କ ଡାଟା ପାଖକୁ ସେ ଆରାମସେ ଯାଇକି ପହଞ୍ଚି ପାରିବ। କ'ଣ କହିଲି? ଇଏ ଯଦି ଏ ନମ୍ବର କମ୍ପ୍ୟୁଟର ଆଜି ଆପଣ ଡାଟା ସେଣ୍ଡ କରୁଛି, ଆପଣ କୋଉଟା ହବ୍କୁ ସେଣ୍ଡ କଲା, ତ ଦେଖିପାରୁଥିବେ ସେଇ ଡାଟାଟା କ'ଣ ବି କୁ ଯିବ, ସି କୁ ଯିବ, ଡି କୁ ଯିବ, ଇ କୁ ଯିବ, ଯେତେଟା ଡିଭାଇସ୍ ଲାଗିଥିବ ସବୁତକ ଯାଇପାରେ। ତାକୁ ଆମେ କ'ଣ କହିବା? ହବ୍ ବୋଲି କହିବା। କ'ଣ କହିଲେ? ହବ୍ ବୋଲି କହିବା। ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଏକ୍ଜାମ୍ ନର୍ମାଲି ଆପଣଙ୍କୁ ଏମିତି ଦେଇପାରିବେ, କହିବେ ମାନେ କ'ଣ? ସର୍ଭରେ କି ଆପଣ ଗୋଟେ ପଠେଇଲା ସର୍ଭରେ, ଆପଣ ଧନ୍ୟ ଆପଣ କରୁଛନ୍ତି କୋଉ ଏକ୍ଜାମ୍ ଧନ୍ୟ ଦେଉଛନ୍ତି OSSS ର। OSSS ତ କିଛି ଅନଲାଇନରେ କଣ୍ଡକ୍ଟ କରିନି, ଧନ୍ୟ IBPS exam conduct କରୁଛି। ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍, ଆପଣ ନିଜେ ବୁଝିଯିବେ। IBPS exam conduct କରୁଛି, ବ୍ୟାଙ୍କିଂ ଏକ୍ଜାମ୍, ତ ସର୍ଭରେ ତାଙ୍କର ପଠାଗଲା ଯେ ଏଇ ଟାଇମ୍ରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ ସମସ୍ତଙ୍କ ପାଖକୁ ସେଣ୍ଡ କରାଗଲା। ଆପଣ ହବ୍ ଦ୍ୱାରା କନେକ୍ଟେଡ୍ ଥିବେ, ତ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ସ ପେପର ଗୋଟେ ଟାଇମ୍ରେ ଷ୍ଟାର୍ଟ ହେଇଯିବ। ବୁଝିପାରୁଥିବେ ମୁଁ ଯେଉଁ କଥାଟା କହୁଛି, ବା ସେଇଟାକୁ ଆପଣ ଅଣ୍ଡରଷ୍ଟାଣ୍ଡ କରିକି ଆପଣ କ'ଣ ବୁଝିପାରିବେ? ହବ୍କୁ ବୁଝିପାରିବେ। ଓକେ, 12 ନମ୍ବର ଅପସନ୍ ଗୋଟା ବି ରାଇଟ୍ ଆନ୍ସର ହେଲା। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ସେ କହୁଛି a dash is a network device that connect all the device on the network transportation data to another device. First କଥା କ୍ୱେଶ୍ଚନ୍ସକୁ ବୁଝିବା। କ୍ୱେଶ୍ଚନ୍ସ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। ସେ କହୁଛି a dash is a networking device that connect all of the devices, ସବୁତକ ଡିଭାଇସ୍ ସହିତ ସେ କନେକ୍ଟେଡ୍ ଥାଏ। Okay, network to transport data another device. ତାମାନେ ଏଠୁ ଡିଭାଇସ୍ରୁ ଏ ଡିଭାଇସ୍, ସେ ବି ସେମ୍ ଜିନିଷ। ହବ୍ରେ କ'ଣ ହୁଏ? ଥରୁଟେ ଯଦି ଏ ଆପଣଙ୍କର ସେଣ୍ଡ କଲା ଡାଟା କାହା ପାଖକୁ? ବି ପାଖକୁ ସେଣ୍ଡ କଲା। ନାଇଁ, ବି ପାଖକୁ ସେଣ୍ଡ କରିବନି। ହବ୍ରେ କ'ଣ, ଏ ଯଦି ଡାଟା ସେଣ୍ଡ କରିଦେଲା, ବି, ସି, ଡି ଯେତେଟା କନେକ୍ଟ ସମସ୍ତଙ୍କୁ ପଳେଇବାକୁ ପଳେଇବ। ତ ଏଠି କ'ଣ ହବ? ଏ ଥିଲେ ଆମେ ଡେଡିକେଟେଡଲି ବି ପାଖକୁ ପଠେଇ ପାରିବା, ନହେଲେ ସି ପାଖକୁ ପଠେଇ ପାରିବା। ତାକୁ ସୁଇଚ୍ ବୋଲି କୁହାଯାଏ। ଏ ସୁଇଚ୍ରେ ମନେ ରଖିବେ, ନର୍ମାଲି ସବୁ ତ କମ୍ପ୍ୟୁଟର ସୁଇଚ୍ ସହିତ ବି କନେକ୍ଟେଡ୍ ଥାନ୍ତି। ଏଇଟା ଗୋଟେ ନର୍ମାଲ ଜିନିଷ, ଯେମିତି ଆପଣଙ୍କର ଗେଟୱେ ଗୋଟେ କାମ କରେ, ଗେଟୱେ ଭଳିଆ ସୁଇଚ୍ ବି ଆପଣଙ୍କର କାମ କରିପାରିବ। ବୁଝିଗଲେ ସମସ୍ତେ? ଅପସନ୍ ଏ କୁ ମାରିବେ, ଆଉ କିଛି ମାରିବା ଦରକାର। ବୁଝିଗଲେ ସମସ୍ତେ? 14କୁ ଯିବା। ଦେଖି 14 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The dash topology is designed to such that all stations are linked by a single cable. ମାନେ ଗୋଟେ ସିଙ୍ଗଲ କେବୁଲ ଯାଇଛି ସବୁ ତ କମ୍ପ୍ୟୁଟର, ଏଠି ଗୋଟେ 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 କମ୍ପ୍ୟୁଟର, C1, C3, C5, okay, ସେମିତି C2 ଲେଖିଦେଉଛି ଏଠି ମୁଁ, C4 ଲେଖିଦେଉଛି, ଓକେ, C6, C7, ଏସବୁ ସବୁ କମ୍ପ୍ୟୁଟର କ'ଣ ଏଇ ଗୋଟେ ଲାଇନ୍ ଦ୍ୱାରା କନେକ୍ଟେଡ୍ ଅଛନ୍ତି। ସିଙ୍ଗଲ ଲାଇନ୍ ଦ୍ୱାରା କନେକ୍ଟେଡ୍ ହେଲେ ତାକୁ ଆମେ କ'ଣ କହିବା? ବସ୍ ଟପୋଲୋଜି ବୋଲି କୁହାଯାଏ। ଆଶା କରୁଛେ ସମସ୍ତେ ବୁଝିଗଲେ, ଜାଣିଥିବେ। ଓକେ, 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The device is used to transport data from one network to another network, internet is called. ପ୍ରାୟ ପିଲା ମଡମ ମାରିକି ପଳେଇଥିବେ।
ବଟ୍ ଏଇ କ୍ୱେଶ୍ଚନ୍ସକୁ ବୁଝନ୍ତୁ। ସେ କହୁଛି ଏ ଡିଭାଇସ୍, ଗୋଟେ ଡିଭାଇସ୍ ଅଛି to transfer from one network, ଆଦେହରେ ଗୋଟେ ନେଟୱାର୍କ ଜେନେରେଟ୍ ହେଇସାରିଲାଣି, ଓକେ, ଟୁ ଆନାଦର ନେଟୱାର୍କ, ଆଉ ଗୋଟେ ନେଟୱାର୍କକୁ ସେ ପଠେଇବ, ତାକୁ କ'ଣ କହିବେ? ରାଉଟର କହିବେ। କ'ଣ କହିଲେ? ରାଉଟର। ମଡମ ଆନ୍ସର ମାରିବେନି, ପ୍ରାୟ ପିଲା ମଡମ ମାରିଥିବେ ହୁଏତ। ଆଜିକାଲି ମଡମ ୟୁଜ୍ କରାଯାଉଛି, ବଟ୍ ରାଉଟରର କାମ ସେୟା, ଗୋଟେ ନେଟୱାର୍କକୁ ଆଉ ଗୋଟେ ନେଟୱାର୍କକୁ ସେ କ'ଣ କରେ? ଇଣ୍ଟରନେଟ୍ କନେକ୍ସନ ଦିଅନ୍ତି କି ଆପଣଙ୍କର ରାଉଟର ମାରିବା ପାଇଁ ପଡ଼ିବ। ବୁଝିଗଲେ ନା? ଓକେ, 15 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is example of half duplex? Half duplex ମାନେ କ'ଣ? ତା ମାନେ କ'ଣ? ମାନେ ଧନ୍ୟ ଆମେ ୱାକି ଟକି ତ ଆନ୍ସର ମୁଁ କ'ଣ ପାଇଁ ହବ କହିଦେଉଛି। ଦେଖନ୍ତୁ, ୱାକି ଟକିରେ ପୁରୁଣା କାଳରେ ଦେଖିଥିବେ ସୋଲଜର ମାନେ କେମିତି କଥା ହଉଥିଲେ, ହାଲୋ ହାଲୋ ମାଇକ୍ ଏମିତି ଗୋଟେ କରିକି ଏ ୱାକି ଟକିର ମାଧ୍ୟମରେ ସେ କ'ଣ ସିଗ୍ନାଲ ପଠାନ୍ତି ଆଉ ଗୋଟେ ଜାଗାକୁ। ତ ଏଠି ପହଞ୍ଚି ସାରିଲା, ତ ସେଇ ଟାଇମ୍ରେ ସେ କନଭରସେସନ କରିପାରିବେ ନାହିଁ, ତ କେବଳ କ'ଣ କରିବେ? ତାକୁ ଡାଟାଟାକୁ ସେଣ୍ଡ କରିପାରିବେ। ଓକେ, ଏଠି ରିସିଭ୍ ହେଲା, ରିସିଭ୍ ହେଲା ପରେ ଇଏ ଆଉ ଗୋଟେ ଟାଇମ୍ରେ ତାକୁ ଆମେ ସେଣ୍ଡ କରିବେ। ଓକେ, ସେଣ୍ଡ ରିସିଭ୍ ଡିଫରେଣ୍ଟ ଟାଇମ୍ରେ ହେଲେ ତାକୁ ଆମେ କ'ଣ କହିବା? ହାଫ୍ ଡୁପ୍ଲେକ୍ସ ବୋଲି କୁହାଯାଏ। ଏତିକି ମନେ ରଖିଥାନ୍ତୁ। ଆପଣ ଜାଣିଛନ୍ତି ୱାକି ଟକିରେ ମୁଁ କିଛି କହିବି, କିଛି ଟାଇମ୍ ପରେ କଥାଟା ଶୁଣିଲା ପରେ କମ୍ପ୍ଲିଟ୍ ସେ ସେଇ ଟାଇମ୍ରେ କହିବ। ବଟ୍ ମୋବାଇଲ ଫୋନ୍ରେ ସେୟା ହୁଏନି। ଯଦି ସିଏ କିଛି କହିଲା, ସାଙ୍ଗେ ସାଙ୍ଗେ ଇଏ କିଛି କହିବା ପାଇଁ ପୁରା ରେଡ଼ି ହେଇକି ବସିଥିବ। ବୁଝିପାରୁଥିବେ ମୁଁ ଯାହା କହୁଛି। 16 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର। ତାକୁ ଆମେ ହାଫ୍ ଡୁପ୍ଲେକ୍ସ କହିବା। ଓକେ, ତ ନେକ୍ସଟ 17 ନମ୍ବରକୁ ଯିବା। ଦେଇକି 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କିବୋର୍ଡ ମନିଟର, ମନେ ରଖିବେ, କିବୋର୍ଡ ମନିଟର କେବଳ ଆପଣଙ୍କ ମନିଟର କ'ଣ ଆପଣଙ୍କୁ ଆଉଟପୁଟ୍ ଦେଖେଇ ପାରିବ, ମନିଟର କେବେ ଇନପୁଟ୍ ଦେଇପାରିବ କି? କିଏ ପସିବୁଲ ନାହିଁ। ସେମିତି ଆପଣଙ୍କର କିବୋର୍ଡ କେବେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ନା, ଇଏ କେବଳ ଇନପୁଟ୍, ଇଏ ଡାଟା ଦେଇପାରିବ, ଇଏ କିଛି ରିସିଭ୍ କରିପାରିବ ନାହିଁ ଭାଇ, ଇଏ କେବଳ ଦେଇପାରିବ। ଆମେ କହିପାରିବା ଇଏ ଓନ୍ଲି ସିମ୍ପ୍ଲେକ୍ସ ଭଳିଆ କାମ କରିବ। ଓକେ, ଇଏ ସିମ୍ପ୍ଲେକ୍ସ, ଇଏ ୱାନ୍ ୱାନ୍ ଡିରେକ୍ସନ, ଇଏ ଆପଣ କେବଳ ଦେଇପାରିବ, କିଛି ନେଇପାରିବନି, ଆଇଦର ନେଇପାରିବ, କିଛି ବି ଦେଇପାରିବନି, ଏମିତି କଣ୍ଡିସନରେ ସିଏ ଆପଣଙ୍କର ଅଛି। ଓକେ, 17 ନମ୍ବର ଅପସନ୍ ମନେ ରଖିବେ ସିମ୍ପ୍ଲେକ୍ସ, ଅପସନ୍ ଏ ରହିବ। ବୁଝିଗଲେ? 17 ନମ୍ବର ପରେ ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛେ, ଟ୍ରାଏ କରୁନା। ଦେଖନ୍ତୁ, the method of communication in which transmission take, okay, transmission of data takes place both the direction, ମାନେ ଆପଣଙ୍କର ଏପଟେ ଗଲା, ଏପଟେ ବି ହେଲା, but one direction at a time, okay. ତ ଏଟାକୁ ହାଫ୍ ଡୁପ୍ଲେକ୍ସ ତ ବୋଧେ କୁହାଯିବ। ଆମେ ଏବେ ହିଁ ପଢିକି ଆସିଲେ ନା, ୱାକି ଟକିରେ କ'ଣ ହଉଥିଲା? କେବଳ ଟ୍ରାନ୍ସମିଶନ ହେଇପାରିବ, ଦୁଇଟା ଡିରେକ୍ସନ ଟ୍ରାନ୍ସମିଶନ ହେଇପାରିବ, ବଟ୍ ଗୋଟେ ଟାଇମ୍ରେ ଗୋଟେ ଡିରେକ୍ସନ ଆପଣ ଯାଇପାରିବ। ତାକୁ ଆମେ କ'ଣ କହିବା? ହାଫ୍ ଡୁପ୍ଲେକ୍ସ କହିବା। ତାର ଡେଫିନେସନ ବାସ୍ ମନେ ରଖନ୍ତୁ। ହାଫ୍ ଡୁପ୍ଲେକ୍ସ କ'ଣ? ଟ୍ରାନ୍ସମିଶନ ବୋଥ ଡିରେକ୍ସନ ହେଇପାରିବ, ବଟ୍ ମନେ ରଖିବେ ଆପଣଙ୍କ ଯେଉଁ ରହିଲା, ବଟ୍ ଡିଫରେଣ୍ଟ ଟାଇମ୍ରେ ଆପଣଙ୍କର କଣ୍ଡକ୍ଟ କରାଯାଏ। ଓକେ, 18 ନମ୍ବର ଅପସନ୍ କୋଉଟା? C right answer. Next ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି the method of communication in which transmission of data takes place, okay, both the direction same time ରେ ଘଟିବ। କ'ଣ କହିଲି? ଆପଣ ଯେମିତି ଆପଣ ଫୋନରେ କଥା ହେଲେ, ମୁଁ ଫୋନରେ ଆପଣଙ୍କ ସହିତ କଥା ହେଲି, ଆପଣ ମୋ ସହିତ କଥା ହେଲେ, ମୁଁ ଯେତେବେଳେ କହୁଛି ଆପଣ ଶୁଣୁଛନ୍ତି କି ସେଇ ଟାଇମ୍ରେ ବି ଆପଣ ମୋତେ ଅପୋଜ କରିବା ପାଇଁ କିଛି କହିପାରିବେ, ତ ତାକୁ ଆମେ କ'ଣ କହିବା? ଫୁଲ୍ ଡୁପ୍ଲେକ୍ସ କହିବା। କ'ଣ କହିବା ଆପଣ? ଫୁଲ୍ ଡୁପ୍ଲେକ୍ସ। ସିମ୍ପ୍ଲେକ୍ସରେ କେବଳ ରିସିଭ୍ ନହେଲେ ଆପଣଙ୍କର ଦେଇପାରିବ ନହେଲେ ନେଇପାରିବ, ଗୋଟେ ଜିନିଷ କରିପାରିବ। ହାଫ୍ ଡୁପ୍ଲେକ୍ସରେ ବୋଥ୍ ହେଇପାରିବ, ବଟ୍ ଡିଫରେଣ୍ଟ ଟାଇମ୍ରେ ହେଇପାରିବ, ବଟ୍ ସେମ୍ ଟାଇମ୍ରେ ଯେଉଁଟା ଘଟିବ, ରିସିଭ୍ ଆଉ ଆପଣଙ୍କର ଦୁଇଟା ଦେଇପାରିବ ନେଇପାରିବ, ତାକୁ ଆମେ ଫୁଲ୍ ଡୁପ୍ଲେକ୍ସ ବୋଲି କହିବା। 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ। ଦେଖନ୍ତୁ, ଏ କମ୍ୟୁନିକେସନ ପାଥୱେ, जो ପାଥୱେ କୁ that send from one point to another point is called କ'ଣ? ଯୋଉ ଟାଇମ୍ରେ ଆପଣଙ୍କ ସେଣ୍ଡ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ କରାଯିବ, ତାକୁ ଆମେ କ'ଣ କହିବା? ଲିଙ୍କ ବୋଲି କହିବା। କ'ଣ କହିଲି? ଆପଣଙ୍କର ଲିଙ୍କ ବୋଲି କୁହାଯାଏ। ମନେ ରଖିବେ, ଅପସନ୍ ବି କୁ ମାରିବେ, ଜମା ବି ନୋଡ୍ ମାରିବେନି। ନୋଡ୍ ଗୋଟେ ନର୍ମାଲି ଡିଭାଇସ୍ ବି ହେଇପାରେ, ନହେଲେ ଯୋଉଠୁ ଆପଣ ଡାଟା ଷ୍ଟାର୍ଟ ହେଇପାରେ ସେଟା ନୋଡ୍ ହେଇପାରେ, ବଟ୍ ତାକୁ ଆମେ ଲିଙ୍କ କହିବା। କମ୍ୟୁନିକେସନ ପାଥୱେ ଯୋଉଟାରେ ଡାଟା ସେଣ୍ଡ ହୁଏ, ତାକୁ ଆମେ କ'ଣ କହିବା? ଲିଙ୍କ ବୋଲି କହିବା। ଓକେ, 20 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ ଏବେ 21 ନମ୍ବରକୁ ଯିବା। 21 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the connection of two or more topology are called. ଯେତେବେଳେ ଦୁଇଟା ମାନେ ଷ୍ଟାର ଆଉ ଗୋଟେ ଧନ୍ୟ ବସ୍, ଦୁଇଟାକୁ ଯେତେବେଳେ କନେକ୍ଟ ହେଇଯିବ, ତାକୁ ଆମେ କ'ଣ କହିବା? ଡେଫିନେଟଲି ତାକୁ ଆମେ କ'ଣ କହିବା? ହାଇବ୍ରିଡ୍ ଟପୋଲୋଜି କହିବା। କ'ଣ କହିଲେ? ହାଇବ୍ରିଡ୍ ଟପୋଲୋଜି ବୋଲି କୁହାଯାଏ। ଅପସନ୍ କୋଉଟା? ଡି ସହିତ ଆପଣ ଯିବା ପାଇଁ ପଡ଼ିବ, ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ବୁଝିଗଲେ? ହାଇବ୍ରିଡ୍ ଟପୋଲୋଜି କ'ଣ ହେଉଛି? ଦୁଇଟା ଆପଣଙ୍କର ଇଣ୍ଟରଲିଙ୍କ, ଆପଣଙ୍କର ଦୁଇଟା ଟପୋଲୋଜିକି ଆମେ ଆଡ୍ କରିକି ହାଇବ୍ରିଡ୍ ଟପୋଲୋଜି ଆପଣଙ୍କର ବନେଇ ପାରିବା। ଓକେ, 21 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବ। ସେ କହୁଛି if you want to connect to your own computer through the internet, okay, ସେ କହୁଛି if you want to connect to your own computer through the internet from another location, ତାକୁ ଆମେ କ'ଣ କହିବା? ଟେଲନେଟ୍ ବୋଲି କହିବା। ବସ୍ ଏତିକି ମନେ ରଖନ୍ତୁ। ଇମେଲ୍, FTP, insta ଏସବୁ ଜିନିଷ କିଛି ତାକୁ ଆମେ ନର୍ମାଲି ଟେଲନେଟ୍ ବୋଲି କହିବା। ଇଣ୍ଟରନେଟ୍ କନେକ୍ସନକୁ ଆଡ୍ କରିବା ପାଇଁ ଡିଫରେଣ୍ଟ ଲୋକେସନରେ ଟେଲନେଟ୍ ବୋଲି କୁହାଯାଏ। ଓକେ, 22 ନମ୍ବର ଡି ରହିବ ନାହିଁ। 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବ। ଦେଖନ୍ତୁ, a communication network which is used to large organization, ଧରା ପଡ଼ିଗଲା ଲାର୍ଜ, ଲାର୍ଜ ମାନେ ବଡ଼ ବଡ଼ ଅର୍ଗାନାଇଜେସନ, ଓଭର ରିଜନ ହେଇଗଲା କି ଆପଣ କହିବେ ନ୍ୟାସନାଲ ହେଇଗଲା କି ଗ୍ଲୋବାଲ ଏରିଆ, ସରିଗଲା। Wide area network, wide area network WAN ହେଲା, କାମ ସରିଲା। ଲ୍ୟାନ୍ ମାରିବାନି, ୱାନ୍ ମାରିକି ପଳେଇବା। 23 ନମ୍ବର ଡାଇରେକ୍ଟ ଅପସନ୍ ଆପଣଙ୍କୁ ଗୋଟେ ବି ହବ। ବି କୁ ଟଚ୍ କରିକି ଆପଣ ଆରାମସେ ପଳେଇବେ। 24 ନମ୍ବରକୁ ପଳେଇବା। ଏଠି ଆମେ ଟାଇମ୍ ୱେଷ୍ଟ କ'ଣ ପାଇଁ କରିବା?
24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash is the most important, important ସହିତ ପାୱାରଫୁଲ୍ ଲଗେଇଦେଲା, କମ୍ପ୍ୟୁଟର ଇନ୍ the ଆପଣଙ୍କର ହେଉଛି ନେଟୱାର୍କିଂରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ପାୱାରଫୁଲ୍ କିଏ? ସର୍ଭର ଓନ୍ଲି ଥାଏ। କ'ଣ କହିଲେ? ସର୍ଭର ପାଖରେ ସବୁ କିଛି ଥାଏ। ଓକେ, ତ ଆପଣ କେବେ ଡେସ୍କଟପ୍ ମାରିବେନି କି କ୍ଲାଏଣ୍ଟ ମାରିବେନି, ଆପଣଙ୍କର ରହିବ ନେଟୱାର୍କ ସର୍ଭର ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ପାୱାରଫୁଲ୍ କମ୍ପ୍ୟୁଟର। ବୁଝିଗଲେ ନା? 24 ନମ୍ବର ଅପସନ୍ କୋଉଟା? ଆପଣ ଆରାମସେ ସି ସହିତ ଯାଇପାରିବେ। ଏବେ ଯା 25 ନମ୍ବରକୁ ଆମେ ଡିଲ୍ କରିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏବେ ଆସିଲା ଆମେ ଗେଟୱେରେ ପଢିଥିଲେ ଡିଫରେଣ୍ଟ ଟାଇପ୍ସ ଅଫ୍ ଡିଭାଇସକୁ କନେକ୍ଟ କରିବା ପାଇଁ ଆପଣ ଡିସିମିଲାର ଡିଭାଇସକୁ। ବର୍ତ୍ତମାନ ସେ କହୁଛି ଟୁ ହୋମୋଜିନିୟସ୍ ଡିଭାଇସ୍। କ'ଣ କହିଲି? ହୋମୋଜିନିୟସ୍ ଆପଣଙ୍କ ବ୍ରଡବ୍ୟାଣ୍ଡ ଲୋକେସନ ଯେଉଁ ଲୋକାଲ ନେଟୱାର୍କକୁ କନେକ୍ଟ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ବ୍ରିଜ୍ ୟୁଜ୍ କରାଯାଏ। କ'ଣ କହିଲି? ବ୍ରିଜ୍ ୟୁଜ୍ କରାଯାଏ, ଟିକେ ମନେ ରଖିଥିବେ। Okay, identify the device which two homogeneous packed broad, ସେ କହୁଛି ବ୍ରଡକାଷ୍ଟ ଲୋକାଲ ନେଟୱାର୍କକୁ ଆପଣ କ'ଣ କୁହାଯାଏ? ବ୍ରିଜ୍ କୁହାଯାଏ। ହବ୍, ରାଉଟର, ଗେଟୱେ ମାରିବେ ନାହିଁ। ଓକେ, 25 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ବ୍ଲୁଟୁଥ ଟେକ୍ନୋଲୋଜି ଆଲାଉ। ଆପଣଙ୍କ ବ୍ଲୁଟୁଥ ଟେକ୍ନୋଲୋଜି ଗୋଟେ କ'ଣ ହେଇପାରିବ? ଡେଫିନେଟଲି ଗୋଟେ ନର୍ମାଲ ପାଖରେ ବସିକି ଆପଣ ବ୍ଲୁଟୁଥରେ ସେୟାର କରିପାରିବେ 10 ମିଟର ଭିତରେ। ଓକେ, ତ ସେ କହୁଛି ଏଇଟା ଗୋଟେ ସ୍ୟାଟେଲାଇଟ୍ କମ୍ୟୁନିକେସନ କେବେ ବି ପସିବଲ ନୁହଁ। ସ୍ୟାଟେଲାଇଟ୍ ସହିତ ବ୍ଲୁଟୁଥର କାମ କ'ଣ? Signal transmission on mobile phone, signal transmission ନୁହଁ। ଓକେ, ସେ କହୁଛି ୱେୟାରଲେସ୍ କମ୍ୟୁନିକେସନ ବିଟୱିନ୍ ଇକ୍ୱିପମେଣ୍ଟ। ଗୋଟେ ଇକ୍ୱିପମେଣ୍ଟ ଭିତରୁ ଆଉ ଗୋଟେ ଇକ୍ୱିପମେଣ୍ଟ ଭିତରେ ଯେଉଁ ୱେୟାରଲେସ୍ ଟ୍ରାନ୍ସମିଶନ ହୁଏ, ତାକୁ ଆମେ କେବଳ କହିବା, କ'ଣ କହିବା ଆପଣଙ୍କର କହିବା ବ୍ଲୁଟୁଥ ଟେକ୍ନୋଲୋଜି କହିବା। ଏମିତି ଯେ କେବଳ ବ୍ଲୁଟୁଥ ଟେକ୍ନୋଲୋଜି ଆମେ ଫଟୋ ପଠାଇ ପାରିବା, ଭିଡ଼ିଓ ପଠାଇ ପାରିବା ନା, ଆପଣ ଗୀତ ବି ବଜେଇ ପାରିବେ। ଯେମିତି କାର୍ ମାନଙ୍କରେ ଆଜିକାଲି ବ୍ଲୁଟୁଥ କନେକ୍ସନ କରି ଗୀତ ବଜେଇ ପାରୁଛନ୍ତି, କିଛି ବି କରିପାରୁଛନ୍ତି, ସେଇ କଥାକୁ ସେ କହୁଛି ୱେୟାରଲେସ୍ କମ୍ୟୁନିକେସନ ବିଟୱିନ୍ ଇକ୍ୱିପମେଣ୍ଟ। ଦୁଇଟା ଇକ୍ୱିପମେଣ୍ଟ ଭିତରେ ଆପଣ ୱେୟାରଲେସ୍ କମ୍ୟୁନିକେସନ କ୍ରିଏଟ୍ କରିବା ପାଇଁ ଆପଣ କ'ଣ କୁହାଯାଏ? ବ୍ଲୁଟୁଥ ତାକୁ କୁହାଯାଏ। ଓକେ, ତ 26 ଅପସନ୍ ସି ରାଇଟ୍ ଆନ୍ସର ରହିବ। ଲ୍ୟାଣ୍ଡ ଫୋନ୍ ସହିତ କିଛି ମତଲବ ନାହିଁ। 27କୁ ଯିବା। 27 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପଢ଼ିଦେଲେ କ୍ୱେଶ୍ଚନ। ସେ କହିଛି, what is the commonly used unit measuring the speed of data transmission? ଆପଣ ଯେଉଁ ଡାଟା ଟ୍ରାନ୍ସମିଶନ ହୁଏ, ତାର ସ୍ପିଡର ଯେଉଁ ମେଜରମେଣ୍ଟ କରାଯାଏ, ତାକୁ କେମିତି କରାଯାଏ? ମନେ ରଖିବେ, ତାକୁ ଆମେ କ'ଣ କହିବା? ବିଟ୍ସ ପର ସେକେଣ୍ଡ। କ'ଣ କହିଲି? ବିଟ୍ସ ପର ଆପଣଙ୍କର ସେକେଣ୍ଡ। ଏ ଯେଉଁ ଆପଣ ସ୍ପିଡ ଅଫ୍ ଡାଟା, ଡାଟା ଯେଉଁ ସ୍ପିଡରେ ଟ୍ରାନ୍ସଫର ହୁଏ, ତାକୁ ଆମେ କ'ଣ କହିବା? ବିଟ୍ସ ପର ସେକେଣ୍ଡ କହିବା। ମେଗା ହର୍ଜ ମାରିବେନି। ଓକେ, ଏସବୁ କ୍ୟାରେକ୍ଟର ନାନୋ ମାରିବେନି। ଆପଣ କ'ଣ ରହିବ? ବିଟ୍ସ ପର ସେକେଣ୍ଡ। 27ର ଅପସନ୍ ଆପଣଙ୍କୁ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, in a computer network nodes are, node କାହାକୁ କୁହାଯାଏ? ନୋଡ୍ କିଛି ଗୋଟେ ଡିଭାଇସ୍ ବି ହେଇପାରିବ। ଓକେ, କିମ୍ବା ଆପଣ ଗୋଟେ ରୁଟ୍ ବି କ୍ରିଏଟ୍ କରିପାରିବ ନୋଡ୍ଟେ। ଓକେ, ତ ଦେଖନ୍ତୁ, the computer that originates the data। ହଁ, ଆପଣଙ୍କର ଓରିଜିନେଟ୍ ଡାଟା ହେଇପାରିବ ନୋଡ୍ ମାଧ୍ୟମରେ। ରୁଟ୍ସ ବି ସେ ଆପଣଙ୍କର କିଏ? ନୋଡ୍ ବି ଆପଣ ଡିକ୍ଲେୟାର କରିଦେବ ରୁଟ୍ସ ଗୁଡ଼ାକ। ଓକେ, ତାପରେ ସେ କହୁଛି ଟର୍ମିନେଟ୍ସ, ଏଇଟା ବି ଆପଣଙ୍କର ହେଇପାରିବ। ସବୁତକ ନୋଡ୍ର ଡେଫିନେସନକୁ ଆରାମସେ ବୁଝଉଛି। ମନେ ରଖିବେ, ଓରିଜିନେଟ୍ ନୋଡ୍ରେ ଆପଣ ଡାଟା ଓରିଜିନେଟ୍ ହେଇପାରିବ। ତା ସହିତ ମନେ ରଖିବେ, ଆପଣଙ୍କର ରୁଟ୍ ବି ସେ ଡିସାଇଡ୍ କରିପାରିବ କୁଆଡ଼େ କ'ଣ ଯିବାର ଅଛି। ତା ସହିତ ଟର୍ମିନେଟ୍ ବି ଆପଣଙ୍କର କରିପାରିବ, ଡାଟାଟା କୋଉଠି ଆପଣ ଟର୍ମିନେଟ୍ ହେଇପାରିବ। ତିନିଟାକ ପସିବୁଲ। ତ ଆପଣ ଅଲ୍ ଅଫ୍ the above ମାରିବେ। ନୋଡ୍ସର କାମ ସେୟା ନେଟୱାର୍କ ନୋଡ୍ରେ, ବୁଝିଗଲେ ନା? ଡାଟା ଇନ୍ କୋଉଠି ହେବ, ଆଉଟ୍ ମାନେ କୋଉଠି ଷ୍ଟାର୍ଟ ହେବ, କୋଉଠି ରିସିଭ୍ ହେବ, ଏ ସବୁ ଜିନିଷ ଆପଣ ନୋଡ୍ରେ ଡିକ୍ଲେୟାର କରାଯାଏ। କୋଉ ରାସ୍ତାରେ, କୋଉ ପାଥରେ ଯିବ, ସେଇଟା ବି ଆପଣ ଡିକ୍ଲେୟାର କରିବେ। ଓକେ, ତ 28ର ମନେ ରଖିବେ, ଆରାମସେ ଅପସନ୍ ଡି ସହିତ ଯିବା ପାଇଁ ପଡ଼ିବ। ଓକେ, ଏବେ ନିବା 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। A dash typically connect, okay, personal computer, okay, within a very limited, limited ମାନେ ଛୋଟ କଥା ଉଠିଲା, ତ ଆମେ ଲୋକାଲ ଏରିଆ ନେଟୱାର୍କକୁ ମାରିକି ପଳେଇବା। ଅପସନ୍ ଏ ରାଇଟ୍ ଆନ୍ସର ହବ। ଦେଖନ୍ତୁ, ଗୋଟେ ଲେଖା ହେଇଥିବ ସିଙ୍ଗଲ ବିଲ୍ଡିଂ, ଗୋଟେ ବିଲ୍ଡିଂ ଭିତରେ ଲୋକାଲ ଏରିଆ ନେଟୱାର୍କ କାମ ଦେବ। ପର୍ସନାଲ ଏରିଆ ନେଟୱାର୍କ ମାରିବେନି, ଲୋକାଲ ଲ୍ୟାନ୍ ଆପଣ ମାରିବା ପାଇଁ ପଡ଼ିବ ଗୋଟେ ବିଲ୍ଡିଂ ଭିତରେ। ଆପଣ I think ବୋଧେ ପର୍ସନାଲ ଏରିଆ ନେଟୱାର୍କ 10 ମିଟର କି 15 ମିଟର ରେଞ୍ଜରେ ଥାଏ। ଗୋଟେ ବିଲ୍ଡିଂ ସେ କଭର କରିପାରେନି, ଗୋଟେ ରୁମ୍କୁ ସେ କଭର କରିପାରେ, ତାଠୁ ଅଧିକ ନୁହେଁ। ବଟ୍ 29 ଆପଣ ଅପସନ୍ କୋଉଟା? ଏ ସହିତ ଯିବା ପାଇଁ ପଡ଼ିବ। ଏବେ ଯିବା 30 ନମ୍ବର କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚନ ମୁଁ ଏବେ କରିଥିଲି, ଆପଣ ଟିକେ ଠିକ୍ ସେ ପଢ଼ିକି ଆଉଥରେ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କଲେ ନା? ଦେଖନ୍ତୁ, if you wish to extend the length of the network, ଆପଣ ଯେଉଁ ନେଟୱାର୍କ ଏତିକିରୁ ଏତିକି ଅଛି, ବଟ୍ ଆପଣ ଚାହୁଁଛନ୍ତି ଆଉ ଟିକେ ବଡ଼ କରିବା ପାଇଁ ନେଟୱାର୍କର ଡିଷ୍ଟାନ୍ସଟା। ଓକେ, ନେଟୱାର୍କ ଡିଷ୍ଟାନ୍ସ ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି without having a signal degrade, signal ଏଠି ନଷ୍ଟ ହେବନି, ସିଗ୍ନାଲ ଡିଗ୍ରେଡ୍ ହେବନି, ତ ଆପଣ କ'ଣ ୟୁଜ୍ କରିବେ? ରିପିଟର ୟୁଜ୍ କରିବେ ନା? ସେଇ କ୍ୱେଶ୍ଚନ୍ସକୁ ମୁଁ ବୁଲେଇ ବଙ୍କେଇ କରିଦେଇଛି। ଅପସନ୍ ଡି ରାଇଟ୍ ଆନ୍ସର ହେବ। ରିପିଟର ମାଧ୍ୟମରେ କ'ଣ ଆପଣ ସିଗ୍ନାଲକୁ ରିଜେନେରେଟ୍ କରିକି ଷ୍ଟ୍ରଙ୍ଗ କରିପାରିବେ। ଓକେ, 30ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେଇଛି 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଫ୍ରମ୍ ଲୋକାଲ ଏରିଆ ନେଟୱାର୍କ, କ'ଣ କହିଲି? ଫ୍ରମ୍ ଲୋକାଲ ଏରିଆ ନେଟୱାର୍କ ଆପଣ ସେ କହୁଛି from local area network can be transmitted to another, okay. ସେ କହୁଛି ଲ୍ୟାନ୍ ଟୁ ଲ୍ୟାନ୍ ଭିତରେ ଯେଉଁ ଆପଣଙ୍କର ଟ୍ରାନ୍ସମିଟ୍ ହୁଏ, ତ ତାଙ୍କ ଭିତରେ ଆମେ କ'ଣ ୟୁଜ୍ କରିପାରିବା? ମନେ ରଖି ସେଠି ମଧ୍ୟରେ ଆପଣ କ'ଣ ୟୁଜ୍ କରିବେ? ବ୍ରିଜ୍ ୟୁଜ୍ କରିବେ। ବ୍ରିଜ୍ ଭିତରେ ଆମେ ଦୁଇଟା ଲ୍ୟାନ୍ ଭିତରେ ଆମେ ଇଣ୍ଟର କନେକ୍ସନ କରିପାରିବା। ବ୍ରିଜ୍ ଗୋଟେ ଡିଭାଇସ୍ ଆସିବ, ଦୁଇଟା ଲ୍ୟାନ୍କୁ ସେ କନେକ୍ଟ କରିପାରିବ। ରାଉଟର ମାରିବେନି, ରିପିଟର ମୋଡ ମାରିବେନି। ଆପଣ କହୁଥିଲେ ବ୍ରିଜ୍ ଭିତରେ ଆମେ ଦୁଇଟା ଲ୍ୟାନ୍ ଭିତରେ ଆମେ ଡାଟାକୁ ଟ୍ରାନ୍ସଫର କରିପାରିବା। ଓକେ, 31 ମନେ ରଖିବେ, ବି ରାଇଟ୍ ଆନ୍ସର ହେବ। ନେଇଛି 32କୁ ଯାଏ। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? ଓକେ, କ୍ୱେଶ୍ଚନ୍ସକୁ ପଢ଼ିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ କ'ଣ କହୁଛି?
A distributed network configuration in which all the data information passes through a central computer. Okay, ତ ମାନେ ସେ କହୁଛି ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟର ଅଛି, ତା ଭିତରେ ଡାଟା ପାସ୍ କରିବ। ସେଇ ଜିନିଷ ୟାର ଷ୍ଟାର ହବ ଏଠି। ଆମେ ଆଉ କିଛି ଭାବିବା କ'ଣ ଦରକାର? ବସ୍ର ଷ୍ଟ୍ରକ୍ଚର ସେୟା ନୁହଁ, ସେଣ୍ଟ୍ରାଲ ନୁହଁ, ସେଠି ସିଙ୍ଗଲ କେବଲ ଥିବ। ରିଙ୍ଗର ଷ୍ଟ୍ରକ୍ଚର ସେୟା ନୁହଁ, ଏଠି each and every node connected ଥାନ୍ତି, ଏଇଟା ନୁହଁ। ସେଇ ଷ୍ଟାର ମାରିବେ। ଯଦି ସେଣ୍ଟ୍ରାଲ ହେଇଗଲା କି ଆପଣଙ୍କର କମନ୍ ହବ୍ ହେଇଗଲା, ତ ଆପଣ ଷ୍ଟାର ହିଁ ମାରିବେ, ଆଉ କିଛି ମାରିବା ଦରକାର ନାହିଁ। ରିପିଟ୍ ହେଲାନି କ୍ୱେଶ୍ଚନ୍ସ? ନାଇଁ, କ୍ୱେଶ୍ଚନ୍ସ ରିପିଟ୍ ହେଇନି, କ୍ୱେଶ୍ଚନ୍ସକୁ ମୁଁ ଟିକେ ବୁଲେଇଛି, ବଟ୍ କନସେପ୍ଟ ରିପିଟ୍ ହେଇଯାଇଛି। ଓକେ, 32ର ଅପସନ୍ ବି ରହିବ। 33କୁ ଯିବା ଦେଖି, 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the slowest transmission speed. Okay, କୋଉଠି ଆପଣଙ୍କର ସ୍ଲୋଏଷ୍ଟ ମାନେ ସବୁଠୁ ସ୍ଲୋରେ ଟ୍ରାନ୍ସମିଟ୍ ସ୍ପିଡ୍। ମନେ ରଖିବେ, କୋଏକ୍ସିଆଲ କେବୁଲ ମାରିବେନି, ଫାଇବର ଅପ୍ଟିକ୍ସ ତ ବହୁତ ସ୍ପିଡ୍ ଚାଲେ, ମାଇକ୍ରୋୱେଭ୍ ନୁହଁ। ଟ୍ୱିଷ୍ଟେଡ୍ ପେୟାର ମାନେ ଗୋଟେ ତାର ଏମିତି ଯାଇଥାଏ, ଆଉ ଗୋଟେ ତାର ଏମିତି ତାର ସହିତ ଦୁଇଟା ତାର, ସରି, ମୁଁ ତ କନେକ୍ଟ କରିପାରୁନି, ଆପଣ ଟିକେ କନେକ୍ଟ କରିନେବେ। ଓକେ, କେମିତି ୟାର କନେକ୍ଟ ହୁଏ? ଏମିତି I think connect ହେଇକି ଟ୍ୱିଷ୍ଟେଡ୍ ପେୟାର, ଦୁଇଟା ତାରକୁ ଆମେ ଏମିତି କ୍ରସ୍ ଯୋଡ଼ି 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 ଯୋଉଟା ବନିଥାଏ, ତାକୁ ଆମେ ଟ୍ୱିଷ୍ଟେଡ୍ ପେୟାର କେବୁଲ କହିବା। ଆଗରୁ ଏଇଟା ଆସୁଥିଲା ଲ୍ୟାଣ୍ଡଲାଇନ୍ରେ, ତ ଆମେ କହିପାରିବା ସେଇଟା ସବୁଠୁ ଆପଣଙ୍କ ସ୍ଲୋଏଷ୍ଟ ଟ୍ରାନ୍ସମିଶନ ଆପଣଙ୍କର ସ୍ପିଡ୍ ସେଥିରେ ଥିଲା। ଏବେ ତ ଅପ୍ଟିକାଲ ଫାଇବର ଚାଲିଛି, ବହୁତ ସ୍ପିଡ୍ ଚାଲିଛି, ଯୋଉଟାକି ଜିଓ ଫାଇବର ଆପଣ ଶୁଣିଥିବେ ୟାର। ଓକେ, 33 option A right answer ହେବ, ଯୋଉଟାକି ଗ୍ଲାସ୍ ସେଠି ୟୁଜ୍ କରାଯାଉଛି ଅପ୍ଟିକାଲ ଫାଇବର। ଓକେ, 33 ଏଠି ନର୍ମାଲ ୱେୟାର ଆପଣଙ୍କର ତାର ମାଧ୍ୟମରେ ଭିତରେ କପର I think ଲାଗୁଥିଲା କି କ'ଣ ଲାଗୁଥିଲା, ପୁରୁଣା କଲେ ଆପଣ ଜାଣିଥିବେ। 33 ନମ୍ବର ଅପସନ୍ ଏ ରହିବ। 34 ନମ୍ବରକୁ ଯିବା। 34 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, a connection that provide a dedicated link between two device. ଗୋଟେ ଡିଭାଇସ୍ ଆଉ ଗୋଟେ ଡିଭାଇସ୍ ଭିତରେ ଯୋଉ ଡେଡିକେଟେଡ୍ ଲିଙ୍କ ଥାଏ, ତାକୁ ଆମେ କ'ଣ କହିବା? ପଏଣ୍ଟ ଟୁ ପଏଣ୍ଟ କୁହାଯାଏ। କ'ଣ କହିଲେ ଆପଣ ଯୋଉ ପଏଣ୍ଟ ଟୁ ପଏଣ୍ଟ କହିବେ। ଓକେ, ମଲ୍ଟିପୁଲ ଟପୋଲୋଜି ପ୍ରୋଟୋକଲ ମାରିବେନି, ତାକୁ ଆମେ କ'ଣ କହିବା? ପଏଣ୍ଟ ଟୁ ପଏଣ୍ଟ କନେକ୍ସନ ବୋଲି କୁହାଯାଏ, ଯେତେବେଳେ ଆମେ ଡେଡିକେଟେଡ୍ ଲିଙ୍କ ଦୁଇଟା ଡିଭାଇସ୍ ଭିତରେ ଆସିଯିବ। Okay, 34 option A right answer ହେବ। ନେକ୍ସଟ 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Bluetooth is a wireless technology. Okay, ମନେ ରଖିବେ, ବ୍ଲୁଟୁଥଟା ଗୋଟେ ଲ୍ୟାନ୍ ମାରିଦେବେନି। ପ୍ରାୟ ପିଲା ଲୋକାଲ ଏରିଆ ନେଟୱାର୍କ ମାରନ୍ତି, ଟୋଟାଲ ଚାନ୍ସେସ୍ ନାହିଁ, because Bluetooth LAN cover କରିପାରେ ନାହିଁ। ବ୍ଲୁଟୁଥଟା କେବଳ ପ୍ୟାନ୍ କଭର କରେ, ପର୍ସନାଲ ଏରିଆ ନେଟୱାର୍କ, because 10ରୁ 20 ମିଟର ଭାଇ ରେଞ୍ଜ କେବେ ଆପଣଙ୍କର ଲ୍ୟାନ୍ ହେଇପାରିବନି, ସେ ଆପଣଙ୍କର ପର୍ସନାଲ ଏରିଆ ନେଟୱାର୍କ ହେବ। Bluetooth is a wireless technology for personal area network. ବାକି ଆଉ କିଛି ଦୟାକରି ପିକ୍ କରିବେ ନାହିଁ। ୱାଇଡ୍ ଏରିଆ ନେଟୱାର୍କ, ମେଟ୍ରୋପଲିଟାନ, କ'ଣ ଦୁନିଆ ସାରା ସେ ଦେଇଦେବ ନା କ'ଣ? ଓକେ, ବୁଝିପାରୁଥିବେ ମୁଁ ଯାହା କହୁଛି। 35 ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 37କୁ ଯିବା। ତ ନେକ୍ସଟ ଦେଖନ୍ତୁ, 36 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରାୟ ପିଲା କ୍ୱେଶ୍ଚନ୍ସରେ ମିଷ୍ଟେକ୍ କରିକି ପଳେଇବେ, ମଡମ ମାରିଦେଇଛ ନା, ଟୋଟାଲି ଫୁଲ୍ ମଡମ ହିଁ ହବନି। ଯଦି ସେ କହିଥାନ୍ତା କନଭର୍ଟ କରିବା କଥା, ଗୋଟେ ସିଗ୍ନାଲରୁ ଆଉ ଗୋଟେ ସିଗ୍ନାଲକୁ କନଭର୍ଟ କରିବା କଥା, ତାହେଲେ ମଡମ ଆମେ ପିକ୍ କରିଥାନ୍ତେ। କ୍ୱେଶ୍ଚନ୍ ପଢ଼ନ୍ତୁ, which device send ଆଉ receive radio signal in a wireless technology? ଯୋଉ ସେଣ୍ଡ ଆଉ ରିସିଭ୍ କରେ, ସେ ଓନ୍ଲି କିଏ କରିପାରେ? ମନେ ରଖିବେ, ଏଠି ରାଉଟର ମାରିବେ, ମଡମ ମାରିବେନି। ମଡମ ଆପଣ କନଭର୍ଟ କରେ, ବଟ୍ ମନେ ରଖିବେ, ମୁଁ କ୍ୱେଶ୍ଚନ୍ସକୁ କନଫ୍ୟୁଜ କରିବା ପାଇଁ କହିଛି, ସେଣ୍ଡ ଆଉ ରିସିଭ୍ ଯୋଉ ଆପଣଙ୍କ ରେଡିଓ ସିଗ୍ନାଲକୁ କିଏ କରିପାରିବ? ରାଉଟର କରିବ, ମଡମ ଏଠି କରିବ ନାହିଁ। ଆଜିକାଲି ତ ମଡମ କରୁଛି, ବଟ୍ ୟାର ଆକୁରେଟ୍ ଆନ୍ସର ରାଉଟର ହବ। ବୁଝିଗଲେ ନା? 36 ଅପସନ୍ ସି ରହିବ। 37କୁ ଯଦି ଦେଖି, 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Wireless network connect use dash technology. ଆପଣ ଯୋଉ ୱେୟାରଲେସ୍ ନେଟୱାର୍କ ଯୋଉ ଥାଏ, ସେ ଆପଣ କନେକ୍ସନ ୟୁଜିଂ ଡ୍ୟାସ୍, କୋଉ ଟେକ୍ନୋଲୋଜି ସେଠି ୟୁଜ୍ କରନ୍ତି? ମନେ ରଖିବେ, ଡେଫିନେଟଲି ୱାଇଫାଇ ଲାଗେ, ୱେୟାରଲେସ୍ ଫିଡିଲିଟି ଲାଗେ ନା ନାହିଁ? ଏଇଟା ଆପଣ ହେଇପାରିବ। ତା ସହିତ ବ୍ଲୁଟୁଥର ଟେକ୍ନୋଲୋଜି ଆପଣଙ୍କର ୱେୟାରଲେସ୍ରେ ବି ଯାଉଛି। ଓକେ, ଅପସନ୍ ସି ସହିତ ଯିବେ। ବୋଥ୍ ଏ ଦୁଇଟାକ ଆପଣଙ୍କର ୱେୟାରଲେସ୍ ନେଟୱାର୍କ କନେକ୍ସନରେ ଆପଣ ଦୁଇଟାକ ହେଲ୍ପ କରନ୍ତି। ବୁଝିଗଲେ ସମସ୍ତେ? 37 ସି ରହିବ। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In term of data safety, data ସେଫ୍ଟିକୁ ଯଦି ଆମେ ଦୃଷ୍ଟିରେ ଦେଖି ଚାଲିବା, wireless network dash, okay, wired network. ମନେ ରଖିବେ, ଏ ଯୋଉ ୱେୟାର ନେଟୱାର୍କଟା ବହୁତ ହି ସିକ୍योर ଥାଏ। କ'ଣ କହିଲେ? ବହୁତ ହି ସିକ୍योर। ବଟ୍ ଯୋଉ ଆପଣଙ୍କର ୱେୟାରଲେସ୍ ନେଟୱାର୍କ ନଥାଏ କି, ଏ ଯୋଉ ଏଇଟା ମନେ ରଖିବେ ଲେସ୍ ସିକ୍योर ଦ୍ୟାନ୍ କାହାର? ଆପଣଙ୍କର ୱେୟାରଲେସ୍ ମାନେ ୱେୟାରଲେସ୍ ନେଟୱାର୍କ। ବୁଝିଗଲେ ନା? ତାମାନେ ୱେୟାରଲେସ୍ ଯୋଉଟା ଆପଣଙ୍କ ୱାଇଫାଇ, ଯୋଉଟା ୱେୟାରଲେସ୍ ଯୋଉ ସବୁ କାମ କରୁଛନ୍ତି, ଏ ସବୁତକ ମନେ ରଖିବେ ଆପଣଙ୍କର ଲେସ୍ ସିକ୍योर, ବଟ୍ ଆପଣଙ୍କର ଯୋଉଟା ତାରରେ ଯୋଉଟା କନେକ୍ଟିଭିଟି ଆସିଥାଏ ୱେୟାରରେ, ତାକୁ ହାଇ ସିକ୍ୟୁରିଟି ବୋଲି ମାନାଯାଏ। ବୁଝିଗଲେ ସମସ୍ତେ ନା? ତ ମନେ ରଖିବେ, 38 ଅପସନ୍ କୋଉଟା ଆପଣଙ୍କର? ବି ଏଠି ରାଇଟ୍ ଆନ୍ସର ରହିବ। କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is network solution, okay, suitable networking in a building? Building ପାଇଁ LAN already ମୁଁ ଆପଣଙ୍କୁ କହିଦେଇଛି। I think question ଟିକେ ରିପିଟ୍ ହେଇଗଲା, ବଟ୍ ବିଲ୍ଡିଂ ପାଇଁ ଟିକେ LAN ମନେ ରଖିଥିବ। ଓକେ, 40 ନମ୍ବର କ୍ୱେଶ୍ଚନକୁ ଯିବା। 40 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ସ ଅଛି, ସମସ୍ତେ ପଢ଼ିଦେଲେ। ଦେଖନ୍ତୁ, ଏ କଲେକ୍ସନ ଅଫ୍ କମ୍ପ୍ୟୁଟର, ସେ କହୁଛି ବହୁତ ଗୁଡ଼ିଏ କଲେକ୍ସନ ଅଫ୍ କମ୍ପ୍ୟୁଟର ଅଛି ଆଣ୍ଡ ଅଦର ଡିଭାଇସ୍ ବି ହେଇପାରେ, connected by a communication device. ଆପଣ ଯୋଉ ସବୁ ଆଙ୍କର ସବୁ NIC card ଥାଏ, ନେଟୱାର୍କ ଇଣ୍ଟରଫେସ୍ କାର୍ଡ, ଏମାନେ ସବୁ କମ୍ୟୁନିକେସନ କ୍ରିଏଟ୍ କରନ୍ତି ଆଣ୍ଡ ଟ୍ରାନ୍ସମିଶନ ମିଡ଼ିଆ, ଆଙ୍କ ଭିତରେ ଟ୍ରାନ୍ସମିଶନ ବି ଘଟେ। ତାକୁ ଆପଣ କ'ଣ କହିବେ? ତାକୁ ନେଟୱାର୍କ ବୋଲି କୁହାଯାଏ। ସର୍ଭର ମାରିଦେବେ ନାହିଁ। କ'ଣ କରିବି? ସେ ଯେଉଁ ଆପଣଙ୍କର କଲେକ୍ସନ ବହୁତ ଗୁଡ଼ିଏ କମ୍ପ୍ୟୁଟର ହେଇଗଲା କି କମ୍ପ୍ୟୁଟର ଲାଇକ୍ ଡିଭାଇସ୍ ବହୁତ ଗୁଡ଼ିଏ ହେଇଗଲା, ଯାହା ପାଖରେ NIC network interface card ଥାଏ, ତାଙ୍କ ଭିତରେ କ'ଣ ହୁଏ? ମିଡ଼ିଆ ସେୟାର କରନ୍ତି, ଡାଟା ସେୟାର କରନ୍ତି। ତାକୁ ଆମେ କ'ଣ କହିବା? ନେଟୱାର୍କ ବୋଲି କହିବା। ଆଉ କିଛି ଏଠି ଦୟାକରି ମାରିବେ ନାହିଁ। ଓକେ, 40 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
Communication means, okay, communication ମାନେ ଆପଣ କ'ଣ ବୁଝନ୍ତି? ଡେଫିନେଟଲି ଖାଲି କଥା ହେବା କି ନା, ଆପଣ କ'ଣ କରନ୍ତି? ସେଣ୍ଡିଂ ଆଉ ରିସିଭିଂ ଇନଫର୍ମେସନ୍। ଇନଫର୍ମେସନକୁ ସେଣ୍ଡ କରିବା, ଇନଫର୍ମେସନକୁ ରିସିଭ୍ କରିବାକୁ ଆପଣ କ'ଣ କୁହାଯାଏ? କମ୍ୟୁନିକେସନ କୁହାଯାଏ। I think easy question ଥିଲା। 41 option A right answer ହେବ। ଏବେ ଯେଉଁ ନର୍ମାଲି କ୍ୱେଶ୍ଚନ୍ ଇଜି ଅଛି, ଆପଣ ଆରାମସେ ଦେଇପାରିବେ। ଓକେ, 42 କୁ ଯିବା। ଦେଖିକି 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। In dash topology all computer are connected to a loop or circle. Circle କଥା କହିଦେଲା ମାନେ ରିଙ୍ଗ ମାରିଦେବା। ଯଦି ସେ ବି ସର୍କଲ ନ ଦେଇଥାନ୍ତା, କେବଳ ଲୁପ୍ କଥା କହିଥାନ୍ତା, ଆମେ ବି ରିଙ୍ଗ ମାରିଥାନ୍ତେ। ଦେଖନ୍ତୁ, ସେ କ'ଣ କହିଛି? Computer connected loop. Loop ମାନେ କ'ଣ? ସର୍କଲ ନା? ଆଉ ନହେଲେ ସର୍କଲ ମାନେ ତ ସର୍କଲ ସମସ୍ତେ ଜାଣିଛନ୍ତି। ଲୁପ୍ ମାନେ କ'ଣ? ଏଠି ଗୋଟେ କମ୍ପ୍ୟୁଟର ରହିବ, ଏଠି ଗୋଟେ କମ୍ପ୍ୟୁଟର ରହିବ, ଏଠି ଗୋଟେ କମ୍ପ୍ୟୁଟର, ଏଠି ଗୋଟେ କମ୍ପ୍ୟୁଟର। କମ୍ପ୍ୟୁଟର କ୍ଲକ୍ ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ଦୁଇଟା ଡିରେକ୍ସନରେ କନେକ୍ଟେଡ୍ ରହିପାରିବେ। ଓକେ, ତାକୁ ରିଙ୍ଗ କହିବା, ନର୍ମାଲ କଥା। 43 କି ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which topology combine of characteristics of a linear bus and star topology? ଏଇଟା ହେଉଛି linear bus, ତାକୁ ଆମେ ବସ୍ ଟପୋଲୋଜି କହିପାରିବା। ସରି, ଗୋଟେ ସେକେଣ୍ଡ। ଆଗକୁ linear bus କହିବା, ତା ସହିତ ଷ୍ଟାର। ଷ୍ଟାର ମାନେ କ'ଣ? ଏଠି କ'ଣ କରୁଛି? ଏମିତି ଗୋଟେ କମ୍ପ୍ୟୁଟର ବାହାରିକି ଏଇଠୁ ଆପଣଙ୍କର କନେକ୍ଟେଡ୍ ହେଇଯାଇଛନ୍ତି। ଓକେ, ଏମିତି ଏଇଠି ଗୋଟେ କମ୍ପ୍ୟୁଟର ବାହାରିକି ଏଇଠି ଆପଣଙ୍କର କନେକ୍ଟେଡ୍ ହେଇଯାଇଛନ୍ତି। ଏଇଟା ଗୋଟେ ହବ୍ ଭଳିଆ କାମ କରୁଛି। ଏ ସବୁ କମ୍ପ୍ୟୁଟର ହେଇଗଲା। ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଟ୍ରି ଟପୋଲୋଜି କହିବା, because ଗଛ ସେପ୍ରେ ଏଇଟା ଦେଖାଗଲାଣି। ଗଛ ତାର ବ୍ରାଞ୍ଚେସ୍ ଗୁଡ଼ା ବହୁତ ଗୁଡ଼ା ଅଛି। ତ ଆମେ ଏଇଟା କ'ଣ ହେଇଗଲା? ଇଏ ହେଉଛି ବସ୍, ଏଇଟା ହେଉଛି ଆପଣଙ୍କର ବସ୍ ଟପୋଲୋଜି। ଏଇଟା ଆପଣଙ୍କର କହିପାରିବା ଆମେ କ'ଣ? ଷ୍ଟାର ଟପୋଲୋଜି। ବସ୍ ଆଉ ଷ୍ଟାର ମିଶିକି ଆପଣ କ'ଣ ବନେଇବେ? ଟ୍ରି ଟପୋଲୋଜି ବନେଇବେ। 43 ମନେ ରଖିବେ, ଅପସନ୍ ଆପଣଙ୍କ ଗୋଟେ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଯେଉଁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଟିକେ ଇଜି ଅଛି, ଆନ୍ସର ଦେଇପାରିବେ, because ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମୁଁ ପିକ୍ କରିଦେଇଥିଲି ଚାପ୍ଟର। ଆଉ ରିମେନିଂ କିଛି ଅଛି, ଆବ୍ରିଭେସନ୍ ଅଛି ଚାରି ପାଞ୍ଚଟା। ୱାଇଡ୍ ଏରିଆ ନେଟୱାର୍କ ୱାନ୍ I think ସମସ୍ତଙ୍କୁ ଜଣାଥିବ। ତ ଆମେ ଏଠି ୱାଇଡ୍ ଏରିଆ ନେଟୱାର୍କ ମାରିକି ପଳେଇବା, ଅପସନ୍ ଏ। 45କୁ ଯିବା। ଓକେ, GAN ଦେଖିବା କେତେ ପିଲା GAN ମାନେ ଜାଣିଛ? ଡେଫିନେଟଲି ସମସ୍ତେ ପିକ୍ କରିଥିବେ, ଗ୍ଲୋବାଲ ଏରିଆ ନେଟୱାର୍କ। ତ ଅପସନ୍ ଏ କୁ ମାରିବେ, ଆଉ କିଛି ମାରିବେନି। ଗୋଲ୍ଡ ଗ୍ରାଉଣ୍ଡ ଏସବୁ ନଥାଏ, ଗ୍ଲୋବାଲ ଏରିଆ ନେଟୱାର୍କ ମାରିବେ। ଓକେ, 46 ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେଇଦେଲେ। ପର୍ସନାଲ ଏରିଆ ନେଟୱାର୍କ, ତ ପ୍ୟାନ୍ ଥାଏ ଆଉ ଗୋଟେ ଲ୍ୟାନ୍ ଥାଏ, ଲୋକାଲ ଏରିଆ ନେଟୱାର୍କ। ଟିକେ ମନେ ରଖିବେ, ପ୍ୟାନ୍ ହେଉଛି ମାନେ ହେଉଛି କ'ଣ? ପର୍ସନାଲ ଏରିଆ ନେଟୱାର୍କ। ତ ଅପସନ୍ ମନେ ରଖିବେ, 46ର ଅପସନ୍ ଏ ରହିବ। 47କୁ ଯିବା। 47 କହୁଛି ଟେଲନେଟ୍। ଓକେ, ଏ ଯେଉଁ ଲେଖା ହେଇଛି TEL, ଟେଲନେଟ୍, ଏହାର ଫୁଲ୍ ଫର୍ମ କ'ଣ? ହଁ, ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଜିନିଷ ଲେଖା ହେଇଛି, ବଟ୍ ମନେ ରଖିବେ ଟେଲିକମ୍ୟୁନିକେସନ ନେଟୱାର୍କ ବୋଲି ଆକୁ କହିବି ପାରିବା ଟେଲନେଟ୍କୁ। ଓକେ, 47 ମନେ ରଖିବେ, ସରି, 47 ଆପଣ ଅପସନ୍ ଗୋଟା ଏ ରାଇଟ୍ ଆନ୍ସର ରହିବ। ଟେଲିଫୋନ୍ ନେଟ୍ ମାରିବେନି କି ଟେଲନେଟ୍ ଏମିତି ମାରିଦେବେନି, ଟେଲିକମ୍ୟୁନିକେସନ ନେଟୱାର୍କ ବି ଆପଣ କହିପାରିବେ ଟେଲନେଟ୍। ଓକେ, 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲ୍ୟାନ୍ ମାନେ ତ ଜାଣିଛନ୍ତି, ଲୋକାଲ ଏରିଆ ନେଟୱାର୍କ। ଟିକେ ଇଜି କ୍ୱେଶ୍ଚନ୍ ଚାରି ପାଞ୍ଚଟା ପିକ୍ କରିଦେଇଥିଲି। 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, because last ପର୍ଯ୍ୟନ୍ତ ବନେଇ ବନେଇ ପେସେନ୍ସ ପାଇଲାନି କ୍ୱେଶ୍ଚନ୍ସ ଫାଇଣ୍ଡ ଆଉଟ୍ କରିବା। ଓକେ, ସେମିତି ଆମେ ସେ କହିଛି CAN। Okay, CAN ମାନେ ହେଇଗଲା ଆପଣଙ୍କ campus area network. Okay, college area ନଥାଏ, ସେଣ୍ଟ୍ରାଲ ନଥାଏ, କ୍ଲୋଜ୍ ନଥାଏ, କ'ଣ ହବ? କ୍ୟାମ୍ପସ୍ ଏରିଆ ନେଟୱାର୍କ ହବ। ଲାଷ୍ଟ କ୍ୱେଶ୍ଚନ୍ ଅଛି, I think last question ସମସ୍ତେ ଆନ୍ସର ଦେଇଦେବେ। ଆଉ ଫ୍ୟୁଚର ଯେଉଁ କ୍ଲାସ୍ ଆସିବ, ରିଲେଟେଡ୍ ହିଁ କ୍ଲାସ୍, because OSI model ବି ଆମେ ପଢ଼ିବା ଆଗକୁ। ଓକେ, ତା ରିଲେଟେଡ୍ ବି କ୍ୱେଶ୍ଚନ୍ସ କରିବା, କୋଉ ଲେୟାରରେ କ'ଣ କାମ କରୁଛି, ସାତଟା ଲେୟାର ବିଷୟରେ ମୁଁ ଡିଟେଲ୍ସରେ କହିବି। ଟିକେ 50 ନମ୍ବର ସମସ୍ତେ ଆନ୍ସର ଦେଇଦିଅନ୍ତୁ। ଆନ୍ସର ତ ମୁଁ ଅଲରେଡ଼ି କହିସାରିଲିଣି, OSI model ହବ। କ'ଣ ହବ କ୍ୱେଶ୍ଚନ୍ ଟିକେ ପଢ଼ିବା first. Okay, which is a reference tool for understanding data communication? Data communication ମାନେ ଗୋଟେ ଡିଭାଇସରୁ ଆଉ ଗୋଟେ ଡିଭାଇସ୍ ଭିତରେ ଡାଟା କମ୍ୟୁନିକେସନ କେମିତି ହେଉଛି ତାକୁ ବୁଝିବା ପାଇଁ, ଯେତେବେଳେ ଆମେ ଦୁଇଟା ନେଟୱାର୍କିଂ ଡିଭାଇସ୍ ଭିତରେ ଯେଉଁ ଡାଟା କମ୍ୟୁନିକେସନ ହେଉଛି ତାକୁ ବୁଝିବା ପାଇଁ ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡ କ'ଣ କରିବା ପାଇଁ ପଡ଼ିବ? OSI ମଡେଲକୁ ବୁଝିବା ପାଇଁ ପଡ଼ିବ। ଓକେ, ରେଫରେନ୍ସ, ତାକୁ ରେଫରେନ୍ସ ଟୁଲ୍ କ'ଣ? OSI। ଆଉ ଗୋଟେ TCP/IP ବି ମଡେଲ ଥାଏ, ବଟ୍ ମନେ ରଖିବେ OSI model ମାଧ୍ୟମରେ ଦୁଇଟା ଭିତରେ, ଦୁଇଟା ନେଟୱାର୍କିଂ ଭିତରେ କମ୍ୟୁନିକେସନ କେମିତି କ୍ରିଏଟ୍ ହୁଏ ବୁଝିବା ପାଇଁ ଆମକୁ OSI ମଡେଲକୁ କମ୍ପ୍ଲିଟରେ ବୁଝିବା ପାଇଁ ପଡ଼ିବ। ତ ନେକ୍ସଟ କ୍ଲାସରେ ଆଗକୁ ଯେଉଁ ମୁଁ OSI model ବିଷୟରେ ପଢ଼େଇଦେବି, ତାର ବି କିଛି MCQ ଲଗେଇଦେବା, କିଛି କିଛି କ୍ୱେଶ୍ଚନ୍ସ ଏକ୍ଜାମରେ ଆସିପାରେ। ଆଜିର 50ଟା କ୍ୱେଶ୍ଚନ୍ ଥିଲା। ଏଠି ବସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।